ତ ସବୁ ଜିନିଷର ଗୋଟିଏ ଏକ୍ସପାୟରି ଥାଏ, ସେମିତି ଘର କିଣିବା ପରେ ସେମିତି କିଛି ଏକ୍ସପାୟରି ଥାଏ କି?
ଘର କରିଦେବାଟା ଯେତିକି ଇମ୍ପୋର୍ଟାଣ୍ଟ, ତାପରେ ତାର ମେଣ୍ଟେନାନ୍ସଟା ତାର 10 ଟାଇମ୍ସ ଇମ୍ପୋର୍ଟାଣ୍ଟ। ମେଣ୍ଟେନାନ୍ସ ପାଇଁ ଆଗତରା ସେମାନେ 5 ବର୍ଷ 10 ବର୍ଷ ପାଇଁ ମେଣ୍ଟେନାନ୍ସ ପଇସା ନେଇଯାଆନ୍ତି।
ସାର୍, ଯଦି ଜଣେ ମିଡିଲ୍ କ୍ଲାସ୍ ଲୋକ ଯାହାର ଇନକମ୍ ଆରାଉଣ୍ଡ 50,000 ପର ମନ୍ଥ ହେଇଥିବ ଏବଂ ସେଇ ବ୍ୟକ୍ତି ଜଣକ କେମିତି ନିଜ ସ୍ୱପ୍ନର ଘର କିଣିପାରିବେ?
ଆପଣଙ୍କ ହିସାବରେ ତାଙ୍କର ଇନକମ୍ 50,000 ଟଙ୍କା, ହୋମ୍ ଲୋନ୍ ଆପଣଙ୍କର 60% ଯେଉଁ ଇନକମ୍କୁ ନେଇକି ସେମାନେ ଲୋନ୍ କାଲକୁଲେସନ୍ କରିକି ସବୁ 30 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ପାଇପାରିବେ। ଆଉ 20 ଲକ୍ଷ, ତାହେଲେ 50 ଲକ୍ଷ ଟଙ୍କା ପାଖାପାଖି ହେଲେ ଆପଣ ଘର କିଣିପାରିବେ। ବା ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କର ସେ ଜିପିଏଫ୍ରୁ ଉଠେଇବେ। ଆଉ ଯଦି ପ୍ରାଇଭେଟ୍ ଲୋକ ଅଛନ୍ତି, ତାଙ୍କର ଯଦି ଇପିଏଫ୍ ଥିବ, ସେଥିରୁ ସେ ଉଠେଇବେ।
ସାର୍, ଜମି ରେଟ୍ କେତେବେଳେ ବଢ଼େ?
ତ ବିଭିନ୍ନ ଫ୍ୟାକ୍ଟର ଅଛି ଜମିର ରେଟ୍ ବଢ଼ିବା ପାଇଁ। ସିମ୍ପଲି ଯଦି ଆପଣଙ୍କର ଡିମାଣ୍ଡ ବଢ଼ିଲା ବଟ୍ ଆପଣ ସପ୍ଲାଏ ନାହିଁ, ତାହେଲେ ପ୍ରାଇସ୍ ଇନକ୍ରିଜେସ୍, ଇକୋନୋମିକ୍ସ। ତ if your rate become zero, your income become zero. So middle class family will have three options, either begging, borrowing or stealing.
କି ଯେତେବେଳେ ଆପଣ ଗୋଟେ ଜାଗାରେ ପ୍ରୋଜେକ୍ଟ କରିବା ପାଇଁ ଡିସାଇଡ଼୍ କରନ୍ତି, ସେ ଜାଗାରେ କାମ କିଛି ଦିନ ଆରମ୍ଭ ବି ହେଇଯାଏ। ସେ ସମୟରେ ଲୋକାଲ ଗୁଣ୍ଡା କିମ୍ବା ଲୋକାଲ ଆଧିପତ୍ୟ ଥିବା ଲୋକ, ସେମାନେ କିଛି ଅବଷ୍ଟାକଲ କ୍ରିଏଟ୍ କରିବା ପାଇଁ ଚେଷ୍ଟା ସେତେବେଳେ କରନ୍ତି।
ମୁଁ ଥରେ ଗାଡ଼ି ନେଇକି ଗଲାବେଳେ କ'ଣ ଆଟାକ୍ ତ ମୁଁ ବୁଝିପାରିଲିନି, କିନ୍ତୁ ମୋ ଗାଡ଼ିର କାଚଟା ପୁରା ରାଉଣ୍ଡ, ଯେମିତି ଆପଣଙ୍କ ବନ୍ଧୁକର ଗୁଳି ବାଜେ, ସେଇ ଟାଇପ୍ର ହେଇଥିଲା।
ନମସ୍କାର, ଧରିତ୍ରୀ ଲାଇଭ୍ର ବିଜନେସ୍ ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ଆଜି ବିଜନେସ୍ ପୋଡକାଷ୍ଟରେ ଆମ ସହିତ ଅଛନ୍ତି ଜଣେ ଏମିତି ଅତିଥି, ଯିଏ ରିଅଲ ଇଷ୍ଟେଟ୍ ବିଜନେସ୍ରେ ଜଣେ ଜଣାଶୁଣା ନାଁ। ଆଜି ଆମ ସହିତ ଅତିଥି ଅଛନ୍ତି କଳିଙ୍ଗ କେଶରୀ ରଥ ସାର୍। ନମସ୍କାର, ଧରିତ୍ରୀ ଲାଇଭ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି।
ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ରିଅଲ ଇଷ୍ଟେଟ୍ ବିଜନେସ୍ରେ ଆପଣ ଦୀର୍ଘ ବର୍ଷ ଧରି ରହିଛନ୍ତି। ଜମିବାଡ଼ି ଏବଂ ଘର କିଣାବିକାକୁ ନେଇ ଲୋକମାନଙ୍କର ସନ୍ତୁଷ୍ଟି ଟିକେ ସବୁବେଳେ କମ୍ ଦେଖିବାକୁ ମିଳେ। ତ ଏବେ ମାର୍କେଟରେ ସ୍ଥିତି ରିଅଲ ଇଷ୍ଟେଟ୍ ବିଜନେସ୍କୁ ନେଇ କେମିତି ରହିଛି ସାର୍?
ମୋ ଜାଣିବାରେ ରିଅଲ ଇଷ୍ଟେଟ୍ ହେଉଛି ଗୋଟେ ବେସିକ୍ ନିଡ଼୍ରେ ଆସୁଛି, ତ ସେଇଟାର ବିଜନେସ୍ ସବୁବେଳେ ଷ୍ଟେବୁଲ୍ ରହିବ। ଟିକେ ସେଲ୍ସ ଉପର ବେଶୀ ହେଇପାରେ, ବଟ୍ ରିଅଲ ଇଷ୍ଟେଟ୍ର ରିକ୍ୱାରମେଣ୍ଟ ଧୀରେ ଧୀରେ ବଢ଼ୁଛି। ତାର କାରଣ ହେଉଛି, ଗୋଟେ ସର୍ଭେ ରିପୋର୍ଟ କହୁଛି ଯେ ଆପଣଙ୍କର ବର୍ତ୍ତମାନ ଯେଉଁ ଅର୍ବାନ୍ ଲିଭିଂ ଅଛି, ସେଇଟା ବର୍ତ୍ତମାନ 35% ଅଛି, ବଟ୍ 2050 ସୁଦ୍ଧା ସେଇଟା 50% ହେଇଯିବ କି ମୋର୍ ଦେନ୍ 60% ହେଇପାରେ। ତ ସମସ୍ତେ ଚାହୁଁଛନ୍ତି ସହରରେ ରହିବା ପାଇଁ। ତାର ବେସିକ୍ ରିଜନ୍ ହେଉଛି ସମସ୍ତେ ଚାହୁଁଛନ୍ତି ଗୋଟେ ଜବ୍ ପାଇଁ, ଆଉ ସେ ଜବ୍ର ଯେଉଁ ଅପରଚ୍ୟୁନିଟି ରହିଛି, ସେଇଟା କେବଳ ଅର୍ବାନ୍ ଏରିଆରେ ହିଁ ରହିଛି। ସେଥିପାଇଁ ଆପଣ ଦେଖନ୍ତୁ, ଧୀରେ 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 ସହରର ପପୁଲେସନ୍ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ଦେଖିବେ ଭୁବନେଶ୍ୱରର ପପୁଲେସନ୍, ଆପଣ 20 ବର୍ଷ ତଳକୁ ଚାଲିଯାଆନ୍ତୁ, 2005 ବେଳକୁ କେତେ ଥିଲା ଏବଂ ବର୍ତ୍ତମାନ କେତେ ଅଛି। ଏବଂ ଯଦି ଓଡ଼ିଶାର ପପୁଲେସନ୍ ଦେଖିବେ, ତାହେଲେ ନିୟର ଆବାଉଟ୍ 5 CR। Bhubaneswar population ଯଦି ଦେଖିବେ, ଫେରି ଫେରି ଦେଖିବେ, ତାହେଲେ 20 ଲାକ୍ସ। ଯଦି ଆପଣ ଦେଖନ୍ତୁ, 50% ପପୁଲେସନ୍ ଯଦି ସହରରେ ରହିବେ, ତାହେଲେ ଘରର ରିକ୍ୱାରମେଣ୍ଟ କେମିତି କମିବ? ଆଉ ଯେଉଁମାନେ ଗୋଟେ ଘର ଅଛି, ସେମାନଙ୍କର ଫ୍ୟାମିଲି ବଢ଼ିବା ପରେ ସେମାନେ ଆଉ ଗୋଟେ ଘର କିଣିବେ। ଯେଉଁମାନଙ୍କ ପାଖରେ ଅଧିକା ପଇସା ଅଛି, ସେମାନେ ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟମେଣ୍ଟ କରିବେ, ରେଣ୍ଟରେ ଲଗେଇବେ। ତ ରିଅଲ୍ ଇଷ୍ଟେଟ୍ର ରିକ୍ୱାରମେଣ୍ଟ କେବେ ବି କମିବ ନାହିଁ। ଆଉ ଆମ କଣ୍ଟ୍ରିର ଇକୋନୋମିରେ, ଜିଡିପିରେ ରିଅଲ୍ ଇଷ୍ଟେଟ୍ର ମୁଖ୍ୟ ଭୂମିକା ରହିଛି ଏବଂ ଏମ୍ପ୍ଲୟମେଣ୍ଟ ହିସାବରେ ରିଅଲ୍ ଇଷ୍ଟେଟ୍ ହେଉଛି ଏଗ୍ରିକଲଚର ପରେ second highest employment generation department, ଯେଉଁଟା ସେକ୍ଟର ରହିଛି।
ସାର୍, ଆପଣଙ୍କ ବ୍ରାଣ୍ଡର ନାଁ ଇଭୋସ୍। ଏଇ ଇଭୋସ୍ ନାଁର ମିନିଂ କ'ଣ ଏବଂ ଏଇ ନାଁଟି ଦେବା ପାଇଁ କେମିତି ମନକୁ ଆସିଲା?
ଦେଖନ୍ତୁ, ମୁଁ ଯେତେବେଳେ ଇଞ୍ଜିନିୟରିଂ ପାସ୍ କରିକି ବିଜନେସ୍ କରିବା ପାଇଁ ସ୍ଥିର କଲି, ମୋର ଚାକିରିକୁ ଛାଡ଼ିକି, ମୁଁ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛି। My father was a high school teacher. ତ ମୋର ଇଞ୍ଜିନିୟରିଂର ଫାଇନାଲ୍ ସେମିଷ୍ଟର, ଯେଉଁଟା ଏଇଟ୍ ସେମିଷ୍ଟରରେ ଜଣେ ପ୍ରଫେସର ଥିଲେ। ସେ ପ୍ରଫେସର ମୋତେ ମୋଟିଭେଟ୍ କଲେ କି ଆପଣଙ୍କର ଯଦି ଏତେ ଡ୍ରିମ୍ ଆଣ୍ଡ ଏତେ ଆମ୍ବିସନ୍ ଅଛି, ଏବଂ ମୋର ଗୋଟେ ଇଚ୍ଛା ଥିଲା କି ଆସ୍ପିରେସନ୍ ଥିଲା କି ମୁଁ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ। ତ ସେ ମୋତେ କହିଲେ, ତୁମର ଯାହା ଡ୍ରିମ୍ସ ଅଛି, ତୁମେ ତାହା ସିଭିଲ୍ ସର୍ଭେଣ୍ଟ ହେଇକି ସେଇଟା ଫୁଲଫିଲ୍ କରିପାରିବ ନାହିଁ। ଏବଂ ସେ ମୋତେ ମୁଁ ତାଙ୍କୁ ପଚାରିଥିଲି ଯେ ତାହେଲେ ମୁଁ କେମିତି ଫୁଲଫିଲ୍ କରିପାରିବି? ସେ ମୋତେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ରଖିବି। ସେ କହିଲେ, ତୁମେ ଯଦି ଗୁଡ଼ାଏ ଲୋକଙ୍କୁ ସେବା ଦେବ, ଗୁଡ଼ାଏ CSR activities କରିବ ଆଉ କଣ୍ଟ୍ରିର ଇକୋନୋମିରେ ଗ୍ରୋ ମାନେ କଣ୍ଟ୍ରିବ୍ୟୁଟ୍ କରିବ, ତାହେଲେ ତୁମକୁ ଗୁଡ଼ାଏ ଇନକମ୍ ବି ଦରକାର। ଆଉ income is a linear multiplication of time into rate. Your time is limited, rate is limited, so limited into limited is limited square is less than limited. ମୁଁ କହିଲି, how it is? ନା, 0.5 multiplied by 0.5 is equal to 0.25 is less than 0.5. ଏବଂ suppose your time becomes zero, suppose ଆପଣଙ୍କର ସ୍କିଲ୍ ଅବସୋଲିଟ୍ ହେଇଗଲା କି suppose you pass away, ତାହେଲେ your income also become zero because your time become zero. Suppose your skill, ଆପଣ ସାଇମଲ୍ଟେନିୟସଲି ଇଞ୍ଜିନିୟର, ଡକ୍ଟର ବା ଇଞ୍ଜିନିୟରିଂରେ ସବୁ ସ୍କିଲ୍ ତ ଆକ୍ୱାୟାର କରିପାରିବେନି। Suppose your skill becomes zero, suppose ଗୋଟେ ଏବେ ଯେଉଁମାନେ କମ୍ପ୍ୟୁଟର ଇଞ୍ଜିନିୟର ଅଛନ୍ତି, ଆଇଟିରେ ଅଛନ୍ତି, ଗୋଟେ ଲାଟେଷ୍ଟ ଭର୍ସନ୍ କିଛି ଆସିଗଲା, ସେ କମ୍ପାନୀରୁ ସେମାନେ ତାକୁ ବାହାର କରିଦେଲେ। ତ if your rate become zero, your income become zero. So middle class family will have three options, either begging, borrowing or stealing. So ଯଦି ତୁମକୁ ଅଧିକା ଇନକମ୍ କରିବାକୁ ଚାହୁଁଛ, ତାହେଲେ ତୁମ ଟିକୁ ଟି ଟୁ the power ଏନ୍ରେ ବଢ଼େଇବ ଆଉ ତୁମ ଆର୍ ବା ସ୍କିଲ୍କୁ ଆର୍ ଟୁ the power ଏନ୍ରେ ବଢ଼େଇବ। ଯଦି ତୁମେ ଏଣ୍ଟରପ୍ରିନର ହେବ, ତାହେଲେ ତୁମେ thousands and thousands job create କରିପାରିବ। ଏବଂ ତୁମେ ଯଦି 8 ଘଣ୍ଟା 10 ଘଣ୍ଟା କାମ କରିବ, ସେମାନେ ଯଦି 1000 ଜଣ ଲୋକ ତୁମ ପାଇଁ 8 ଘଣ୍ଟା 10 ଘଣ୍ଟା କାମ କରିବେ, ଦେନ୍ ଓନ୍ଲି ତୁମର ଇନକମ୍ଟା T R to the power n ସ୍କୋୟାରରେ multiply ହେଇପାରିବ। ସେତେବେଳେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲେ, ଯେ ମୋର ଫାର୍ଷ୍ଟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ରାମକୃଷ୍ଣ ପାତ୍ର, ସେ ଏବେ ବି ଅଛନ୍ତି। ତାଙ୍କୁ ଯେତେବେଳେ ମୁଁ କହିଲି ଗୋଟେ କମ୍ପାନୀ ନାଁ ବାଛନ୍ତୁ, ସେ ମୋତେ କହିଲେ, ତୁମେ ତ ସ୍ପିରିଚୁଆଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛ, ତ ଗୋଟେ ହାଇଲି ଆମ୍ବିସିୟସ୍ ତୁମେ ଅଛ, ତ ତୁମେ ଗୋଟେ ଇଭଲ୍ୟୁସନ୍ ରଖ। କହିଲି, ଇଭଲ୍ୟୁସନ୍ ଗୋଟେ କ'ଣ ରଖ? ନା, ବିବର୍ତ୍ତନ। ତ ଇଭଲ୍ୟୁସନ୍ର ଲାଟିନ୍ ୱାର୍ଡ଼ ହେଉଛି ଇଭୋସ୍। ତ ତୁମେ ବିବର୍ତ୍ତନର ତାଳ ଦେଇକରି ତୁମେ ତୁମର କମ୍ପାନୀରେ ମଧ୍ୟ ଅପଗ୍ରେଡେସନ୍ କରିବ। ତ ଆଉ ତୁମେ ଯଦି ଗ୍ଲୋବାଲି ବିଜନେସ୍ କରିବାକୁ ଇଚ୍ଛା ରଖିଛ, ତାହେଲେ ତୁମେ ଇଭୋସ୍ ରଖ। ତ ସେଇଠୁ ଇଭୋସ୍ର ଜେନେରେସନ୍ ହେଇଥିଲା। ଇଭୋସ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ଼ ଯେଉଁଠୁ କି ଇଭଲ୍ୟୁସନ୍ଟା ଆସିଛି।
ସାର୍, ଯେମିତି ଆପଣ କହିଲେ କି ଆପଣଙ୍କ ବାପା ଜଣେ ହାଇସ୍କୁଲ ଟିଚର, ଆପଣ ପ୍ରଥମ ଜେନେରେସନ୍ ବିଜନେସମ୍ୟାନ୍ ଆପଣଙ୍କ ଫ୍ୟାମିଲିରେ ନା ପୂର୍ବରୁ କିଛି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିଛି ବିଜନେସ୍ର?
ନା, ଆମ ଫ୍ୟାମିଲିରେ all are high school teachers ଆଉ ଜଏଣ୍ଟ ଫ୍ୟାମିଲି। ଆମର ସବୁ ଭାଇମାନେ ସବୁ ଡକ୍ଟର, ଇଞ୍ଜିନିୟର୍ସ। ମୁଁ ହେଉଛି ଫାର୍ଷ୍ଟ ଜେନେରେସନ୍ ଏଣ୍ଟରପ୍ରିନର।
ସାର୍, କେମିତି ପ୍ରେରଣା ପାଇଲେ ବିଜନେସ୍ କରିବା ପାଇଁ? ଆଉ କୁହାଯାଏ କି ସମସ୍ତେ ଯେତେବେଳେ ଚାକିରି କରନ୍ତି, ଘରେ କେଉଁଠି ନା କେଉଁଠି ଇଚ୍ଛା ହୁଏ କି ବଡ଼ ଭାଇଙ୍କ ଭଳିଆ କିମ୍ବା ବାପାଙ୍କ ଭଳିଆ ଚାକିରି କରିବି, ବସ୍ ଗୋଟେ କମ୍ଫର୍ଟ ଲାଇଫ୍ ରହିବ, ତାପରେ ସେମିତି ଚାଲିବ ଲାଇଫ୍। କିନ୍ତୁ ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିଲା, ଗୋଟେ ରିସ୍କ ନେଲେ, ସେ ରିସ୍କ ପଛରେ କାହାର ପ୍ରେରଣା ରହିଥିଲା ଏବଂ ଏତେ ବଡ଼ ସାହସ କେଉଁଠୁ ଜୁଟେଇ ପାରିଲେ ସାର୍?
ନିଶ୍ଚିତ ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଛନ୍ତି। ଏଇଟା ମୋର ମନର କୋଶ୍ଚିନ୍। ମୁଁ ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲିରେ ବଢ଼ିକି ଆସିଛି। ମୋର ଫାଦର ତିନି ଭାଇ ଥିଲେ, ତାଙ୍କର ଫାଦର ମାନେ ଆହୁରି ସେ ବହୁତ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲିରେ ବଢ଼ିକି ଆସିଲି। ମୁଁ +2 ଯେତେବେଳେ ଷ୍ଟୁଆର୍ଟ ସାଇନ୍ସରେ ପଢ଼ିଲି, ଓଡ଼ିଆ ମିଡ଼ିୟମ୍, ମାଟ୍ରିକ ସରିଲା ପରେ ମୁଁ +2 ଷ୍ଟୁଆର୍ଟ ସାଇନ୍ସରେ ପଢ଼ିଲି। ସେଠି ମଧ୍ୟ ମୁଁ ହଷ୍ଟେଲରେ ରହିଲି। ଇଞ୍ଜିନିୟରିଂ ମଧ୍ୟ ହଷ୍ଟେଲରେ ରହିଲି। +2 ସମୟରେ ମୁଁ ABVP, RSS ଏଭଳି ବିଭିନ୍ନ ସଂଗଠନରେ ମଧ୍ୟ ଜଏନ୍ କରିଥିଲି, ଆସୋସିଏଟ୍ ଥିଲି। ତ ଯେହେତୁ ଛୋଟବେଳୁ ଆମେ ଗୋଟେ ସ୍ପିରିଚୁଆଲ୍ ଅର୍ଗାନାଇଜେସନ୍ ମଧ୍ୟ, ସତ୍ସଙ୍ଗରେ ମଧ୍ୟ ମୁଁ +2 ବେଳୁ 2007 ଅକ୍ଟୋବର ମଧ୍ୟ ଦୀକ୍ଷା ନେଇଥିଲି। ତ ଏଇସବୁ ଏନଭାୟରମେଣ୍ଟରେ ଯେତେବେଳେ ମୁଁ ବଢ଼ିଲି, ସେତେବେଳେ ମୋତେ ଲାଗିଲା କି ମୁଁ ଯଦି ଜବ୍ କରୁଛି, ତାହେଲେ ମୋର ଲାଇଫଟା ଲିମିଟେଡ଼ ହେଇଯିବ, ମୁଁ ଆଉ ବେଶୀ ଯୋଗଦାନ ବା କଣ୍ଟ୍ରିବ୍ୟୁଟ୍ କରିପାରିବି ନାହିଁ ମୋର ସମାଜ ପାଇଁ ବା ସୋସାଇଟି ପାଇଁ।
କେବେ ଜବ୍ କରିଛନ୍ତି ସାର୍?
ନା, ମୁଁ କେବେ କରିନି। ତ ମୁଁ ସେଥିପାଇଁ, ଯେହେତୁ ଆମେ ବିଭିନ୍ନ ସୋସିଆଲ ଅର୍ଗାନାଇଜେସନ୍ ଥିଲୁ, ତ ଆମର ଇଚ୍ଛା ଥିଲା କି ଲୋକଙ୍କୁ କେମିତି ସେବା ଦେବା। ଯେମିତିକି ଆମେ ବହୁତ ଗୁଡ଼ିଏ ଜିନିଷ ଲର୍ନ କରିଛୁ ଯେ ଏଣ୍ଟାୟାର ନେଚରକୁ ଯଦି ଆପଣ ଦେଖିବେ, ନଦୀ ଯଦି ବହୁଛି, ସେ ତା ନିଜ ପାଇଁ ନୁହଁ, ସେ ଏଗ୍ରିକଲଚର ପାଇଁ ବା ଆମମାନଙ୍କୁ ପାଣି ଯୋଗାଇବା ପାଇଁ। ଗଛ ଦେଖନ୍ତୁ, ସେ ଆମକୁ ଅକ୍ସିଜେନ୍ ଦେଉଛି, ଫ୍ରୁଟ୍ସ ବି ଦେଉଛି, ଖାଦ୍ୟ ଦେଉଛି। ତ ଏଣ୍ଟାୟାର ନେଚର ବି ଯଦି ଆପଣ ଦେଖିବେ, they are not themselves, they are for ourselves. ମାନେ ସେମାନେ ଅନ୍ୟ ପାଇଁ ହିଁ ବଞ୍ଚିଛନ୍ତି। ତ ଅନ୍ୟ ପାଇଁ ବଞ୍ଚିଲେ ଆପଣଙ୍କୁ ଯେଉଁ ଇନର୍ କଣ୍ଟେଣ୍ଟମେଣ୍ଟ ମିଳିବ, ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିବ। ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଆପଣ 1 କେଜି ମିଠା କିଣିବେ, ଆପଣ ଘରକୁ ନେଇ ଗଲାବେଳେ ନିଜେ ଖାଇଦେବେ କେଜି ଯାକ ମିଠା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, ଆପଣ କେଜି ମିଠା ନେଇକି ଯିବେ, ଘରେ ଯାଇକି ଆମର ଫ୍ୟାମିଲି ମେମ୍ବରକୁ ବାଣ୍ଟିବେ। ସେମାନେ କହୁଥିବେ, "ତୁ ଖା, ତୁ ଖା।" ଆପଣ କହିବେ, "ନାଇଁ ନାଇଁ, ତୁମେ ସବୁ ଖାଅ।" ଆପଣ ମନା କରୁଥିବେ, ଆପଣ ଖାଇବାକୁ ଇଚ୍ଛା ଥାଇପାରେ, ବଟ୍ ଆପଣ ମନା କରୁଥିବେ, କିନ୍ତୁ ଘର ଲୋକଙ୍କୁ ଖୁଆଉଥିବେ। ଏବଂ ତାପରେ ମିଠା ସରିଗଲା ସପୋଜ୍, ଆପଣ ଖାଇପାରିଲେନି, କିନ୍ତୁ ଆପଣଙ୍କ ମନ ଦୁଃଖ ହେବନି। କାରଣ ଆପଣ ଅନ୍ୟମାନଙ୍କୁ ଖୁଆଇଲେ, ନିଜର ଲୋକମାନଙ୍କୁ ଖୁଆଇଲେ ଯେତିକି ସାଟିସ୍ଫ୍ୟାକ୍ସନ୍ ମିଳିବ, ସେ ମିଠା ଖାଇବାରେ ସେତିକି ସାଟିସ୍ଫ୍ୟାକ୍ସନ୍ ନାହିଁ। ସେଥିପାଇଁ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ମୋର ଲାଇଫକୁ ସମାଜ ପାଇଁ, ସୋସାଇଟି ପାଇଁ ମୁଁ କଣ୍ଟ୍ରିବ୍ୟୁଟ୍ କରିବି ଏବଂ କେଉଁ ମାଧ୍ୟମରେ କଣ୍ଟ୍ରିବ୍ୟୁଟ୍ କରିବି, ସେଇଟା ମୁଁ ଡିସାଇଡ଼୍ କଲି କି ନାଇଁ, ଏଣ୍ଟରପ୍ରିନରସିପ୍ ମାଧ୍ୟମରେ।
ସାର୍, 2010ରୁ ଇଭୋସ୍ ବିଲ୍ଡକନ୍ ଆପଣଙ୍କର ଚାଲିଛି ଏବଂ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣ ଲୋକମାନଙ୍କ ସହିତ ଅଛନ୍ତି। ସାର୍, ବିଭିନ୍ନ ସେଗମେଣ୍ଟରେ, ବିଭିନ୍ନ ବିଜନେସ୍ରେ ବିଭିନ୍ନ ସେଗମେଣ୍ଟ ଥାଏ। ତ ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ କେଉଁ କେଉଁ ସେଗମେଣ୍ଟ ଥାଏ? ଜଣେ ମିଡ଼ିଲ୍ କ୍ଲାସ୍ ଲୋକ, ଜଣେ ଅପର ମିଡ଼ିଲ୍ କ୍ଲାସ୍ ଲୋକ, କେମିତି ଆପଣ ସେଗମେଣ୍ଟ କେମିତି ଲୋକମାନଙ୍କୁ ଡିସାଇଡ଼େଡ଼ ଥାଏ ନା ଲୋକମାନେ ଆସି ଆପଣଙ୍କୁ ଡିମାଣ୍ଡ କରନ୍ତି?
ଦେଖନ୍ତୁ, ଡିସାଇଡ଼େଡ଼ ତ ଗଭର୍ଣ୍ଣମେଣ୍ଟ କିଛିଟା କରିଛନ୍ତି, ଯେମିତିକି ଗୋଟେ ଆଫୋର୍ଡେବଲ୍ ସେଗମେଣ୍ଟ ଅଛି, ଯେଉଁଟାକି ଆମେ ଗତ ମିଟିଂରେ ଆମର ଅନରେବୁଲ୍ ହୋମ୍ ମିନିଷ୍ଟର ରେସ୍ପେକ୍ଟେଡ଼ ଅମିତ ଶାହ ଆସିଥିଲେ। ଏଇ ଜଷ୍ଟ 2 ଡେଜ୍ ବ୍ୟାକ୍ ଆମର କ୍ରେଡ଼ାଇର ଗୋଟେ ମିଟିଂ ଥିଲା ଦିଲ୍ଲୀରେ, କନକ୍ଲେଭ୍, ନ୍ୟାସନାଲ୍ କନକ୍ଲେଭ୍ ଥିଲା। ସେଠି ମଧ୍ୟ ଆମେ ଡିମାଣ୍ଡ ରଖିଛୁ କି ଆଫୋର୍ଡେବଲ୍ର ପରିଭାଷାଟାକୁ ଟିକେ ଚେଞ୍ଜ କରିବା ପାଇଁ। ଆଫୋର୍ଡେବଲ୍ର ପରିଭାଷା ଯାହା ବର୍ତ୍ତମାନ ଅଛି PMI ଯୋଜନାରେ, ସେ ହେଉଛି 90 ସ୍କୋୟାର ମିଟର ତଳେ, ବିଲୋ 90 ସ୍କୋୟାର ମିଟର ତଳେ ଏରିଆ ଥିବ। 90 ସ୍କୋୟାର ମିଟର ମାନେ ଆପଣଙ୍କର 90 ଇଣ୍ଟୁ 10.76, ମାନେ 970 ପାଖାପାଖି ଯେତିକି ଆସିବ। ତାର ଏରିଆଟା 90 ସ୍କୋୟାର ମିଟର ବିଲୋ ଥିବ ଏବଂ ପ୍ରାଇସ୍ଟା ବିଲୋ 45 ଲାଖ ଥିବ। ସେଇଟାକୁ ଗଭର୍ଣ୍ଣମେଣ୍ଟ ପରିଭାଷା ହେଉଛି, ସେଇଟା ହେଲା ଆଫୋର୍ଡେବଲ୍। ତ ସେଇ ସେଗମେଣ୍ଟରେ ବହୁତ ଲୋକ ଅଛନ୍ତି, କିନ୍ତୁ ସବୁଠୁ ଅଧିକା ଲୋକ ଅଛନ୍ତି ଯେଉଁ ଗୋଟେ CRE matrix ଆମେ ଡାକିଥିଲୁ, ଯେଉଁମାନେ କେବଳ ଡାଟା ଆନାଲିଟିକ୍ସ ଏକ୍ସପର୍ଟିଜ୍ ସେମାନେ। ତ CRE ମ୍ୟାଟ୍ରିକ୍ସର ସର୍ଭେ ଅନୁଯାୟୀ ଇଣ୍ଡିଆରେ 50 ଲାଖରୁ 70 ଲାଖ ଭିତରେ more than 80% customers are there। 80% ଲୋକ ଅଛନ୍ତି ଯେଉଁମାନଙ୍କର ବଜେଟ୍ ହେଉଛି 50 ଲାକ୍ସରୁ 70 ଲାକ୍ସ ଭିତରେ।
ଗୋଟେ ଆଫୋର୍ଡେବଲ୍ ବଜେଟ୍।
ହଁ, ଆଫୋର୍ଡେବଲ୍ ବଜେଟ୍। ଏଇ ସେଗମେଣ୍ଟକୁ ଯଦି ଆମେ ଧରିକି ଚାଲିବା, ମାନେ ମୁଣ୍ଡ ଉପରେ ଗୋଟେ ଛାତ ରହିବ, ସେ ସ୍ୱପ୍ନଟା ଫୁଲଫିଲ୍ ହେଇପାରିବ। କିନ୍ତୁ ଏବେ ଆଉ ଗୋଟେ ଜିନିଷ ମୁଁ ଦେଖିଲି, ଆମର ମନୋହରଲାଲ ଖଟ୍ଟର, ଅନରେବୁଲ୍ ହାଉସିଂ ମିନିଷ୍ଟର, ସେ ଗୋଟେ ବଢ଼ିଆ କଥା କହିଲେ କି ଏବେ ଯେଉଁ ଟ୍ରେନ୍ରେ କିଛିଟା ବଗି ଆଟାଚ୍ ହେବ ଲକ୍ଜରୀ ସେଗମେଣ୍ଟ ପାଇଁ, କାରଣ ଯେଉଁମାନଙ୍କ ପାଖରେ ପଇସା ଅଛି, they want to spend money and they want luxury। ତ ତାଙ୍କୁ ତ ଆମେ ବାଦ ଦେଇପାରିବାନି। ଆମେ 80% ଲୋକଙ୍କୁ ଆମେ ଆଫୋର୍ଡେବଲ୍ ହାଉସ୍ ଦେବା, କିନ୍ତୁ ଯେଉଁମାନେ ହାର୍ଡ଼ ୱାର୍କ କରିକିରି ଇନକମ୍ କରୁଛନ୍ତି ଏବଂ they want to live a luxury life, ସେଥିରେ ତ କିଛି ଅସୁବିଧା ନାହିଁ। ତ ସେମାନଙ୍କ ପାଇଁ ଗୋଟେ ଲକ୍ଜରୀ କୋଚ୍ କରାଯାଉଛି, ସେମାନଙ୍କ ପାଇଁ ଫିସ୍ ବଢ଼ାଯିବ ଏବଂ ସେମାନେ ସେଇ ଟ୍ରେନ୍ରେ ଯିବା ଆସିବା କରିବେ। ଠିକ୍ ସେମିତି ଆମର ରିଏଲ୍ ଇଷ୍ଟେଟ୍ରେ ମଧ୍ୟ ଲକ୍ଜରୀ ସେଗମେଣ୍ଟ ଅଛି, ଯେଉଁମାନେ କି ବହୁତ ଗୁଡ଼ିଏ ଆମିନିଟିଜ୍ ଚାହୁଁଛନ୍ତି କି ଆମର ସୁଇମିଂ ପୁଲ୍ ହେଲା, ଗାର୍ଡ଼େନ୍ ହେଲା, କ୍ଲବ୍ ହେଲା, ଯାହା ସବୁ ଆମିନିଟିଜ୍ ଦରକାର, ମଡ଼ର୍ଣ୍ଣ ଆମିନିଟିଜ୍ ଥାଇକି ଆମେ ଗୋଟେ ଘର ନେବୁ। ତାର କଷ୍ଟ ଡେଫିନେଟଲି ଅଧିକା ଆସିବ ଏବଂ ଟିକେ ଲାର୍ଜ ସ୍ପେସ୍ ଥିବ, ବାଲକୋନି ଥିବ, ଡେକ୍ ଏରିଆ ବଡ଼ ଥିବ, ଡ୍ରଇଂ ଡାଇନିଂ ଟିକେ ହ୍ୟୁଜ୍ ସ୍ପେସିୟସ୍ ଥିବ। ତ ସେମାନେ ସେଇଟା ଚାହୁଁଛନ୍ତି। ତ ସେଇ ଯେଉଁ 10%, 15% ଲୋକ ରହିଛନ୍ତି, ସେମାନେ ଯଦି ଲକ୍ଜରୀ ସେଗମେଣ୍ଟ, ତାଙ୍କ ପାଇଁ ପୁଣି ଲକ୍ଜରୀ ସେଗମେଣ୍ଟ କରିବାକୁ ପଡ଼ିବ। ତ କ୍ୟାଟାଗୋରୀ ହେଉଛି ଏଇ ତିନିଟା। ଗୋଟେ ହେଉଛି ଆଫୋର୍ଡେବଲ୍ ହାଉସିଂ, ଗୋଟେ ହେଉଛି ଆଫୋର୍ଡେବଲ୍ରୁ ଟିକିଏ ଉପରକୁ, ମାନେ 50ରୁ 70 ଲକ୍ଷ, ଯେଉଁଟାକି ଆମେ ପରିଭାଷାଟାକୁ ରିକ୍ୱେଷ୍ଟ କରିଛୁ ଯେ ଆଫୋର୍ଡେବଲ୍ର ପରିଭାଷାଟାକୁ ଆପଣ ସେଇଟା ହିଁ କରିଦିଅନ୍ତୁ ଯେ 45 ଲକ୍ଷରୁ ଆପଣ 70 ଲକ୍ଷ ଯାଏ ନେଇ ଆସନ୍ତୁ, ସୋ that ସମସ୍ତଙ୍କର ଆଫୋର୍ଡେବଲ୍ରେ କ'ଣ ହୁଏ ନା, ଆପଣ GSTଟା ଆପଣଙ୍କୁ କମ୍ ଦେବାକୁ ପଡ଼ିବ, 1%। ବଟ୍ ଯଦି ଆପଣ ଆଫୋର୍ଡେବଲ୍ ନୁହନ୍ତି, ତାହେଲେ GSTଟା 5% ଆସିଯିବ। ତେଣୁ ଯଦି ଏଇଟା ହେଇଯିବ, ତାହେଲେ ପୁଣି କ'ଣ ହେବ ନା ରିଏଲ୍ ଇଷ୍ଟେଟ୍ଟା ଗୋଟେ ମୋମେଣ୍ଟମ୍ ଆସିଯିବ। ଯଦି 70 ଲାକ୍ସ ପର୍ଯ୍ୟନ୍ତ ଆଫୋର୍ଡେବଲ୍ଟାକୁ ଏକ୍ସଟେଣ୍ଡ କରାଯାଏ, ଆଫୋର୍ଡେବିଲିଟିଟାକୁ, ତାହେଲେ କ'ଣ ହେବ ନା GST 1% ହେଇଯିବ। ତ ଗୋଟେ ରିଏଲ୍ ଇଷ୍ଟେଟ୍ରେ ଘର କିଣିବା ପାଇଁ ଲୋକମାନେ ମାନେ ଉଦ୍ବେଗର ହେଇଯିବ, ତାଙ୍କର ଗୋଟେ ବ୍ୟଗ୍ରତା ଆସିଯିବ। ଯେଉଁମାନଙ୍କର ବଜେଟ୍ ସେଇ ପାଖାପାଖି, ସେମାନଙ୍କୁ ଯେହେତୁ 1% ଗୋଟେ କାଟାଲିଷ୍ଟ ଭଳିଆ ସେଇଟା କାମ କରିବ। ତ ଏଇଟା ବି ଆମ କଣ୍ଟ୍ରିର ଇକୋନୋମିରେ ବି ବହୁତ ହେଲ୍ପଫୁଲ୍ ହେବ।
ସାର୍, ଇଭୋସ୍ ବହୁତ ଗୁଡ଼ିଏ ପ୍ରୋଜେକ୍ଟ କରିଛି। ସେସବୁ ଭିତରୁ ଲକ୍ଜରୀ ସେଗମେଣ୍ଟରେ କେଉଁ କେଉଁ ପ୍ରୋଜେକ୍ଟ ସାର୍ ଆପଣ କରିଛନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଲକ୍ଜରୀ ସେଗମେଣ୍ଟରେ ଆମେ ଗୋଟେ ପ୍ରୋଜେକ୍ଟ ଏବେ ହ୍ୟାଣ୍ଡ ଓଭର କରିବାକୁ ଯାଉଛୁ, ଯେଉଁଟାକି ଛୋଟ ଛୋଟ ଘର, ସି ରୋଜେସ୍ ପୁରୀ, ଯାହାର କି ଏୟାରପୋର୍ଟ NOC ମଧ୍ୟ ଆମେ 2 ମାସ ତଳେ ପାଇଗଲୁ। ସେଇଟା 360ଟା ଘର ଆମେ ହ୍ୟାଣ୍ଡ ଓଭର କରିବାକୁ ଯାଉଛୁ ଜାନୁଆରୀରେ, ଅଲମୋଷ୍ଟ ରେଡ଼ି। ଯଦି ମୋଷ୍ଟ ଲକ୍ଜରିୟସ୍ ପ୍ରୋଜେକ୍ଟ ଦେଖିବେ, ସେଇଟା ହେଉଛି ଇଭୋସ୍ ଆଲକେମି। ଇଭୋସ୍ ଆଲକେମି ଭଳିଆ ପ୍ରୋଜେକ୍ଟ ଏଣ୍ଟାୟାର ଇଷ୍ଟର୍ଣ୍ଣ ରିଜିଅନରେ ନାହିଁ। ଏଇଟା ମୁଁ କହୁନି, ଏଇଟା ଆମର ବୁକିଂ କହୁଛି। ଆମର 750 ଆପାର୍ଟମେଣ୍ଟ ହାଇ, ମାନେ ହାଇ ଏଣ୍ଡ ଲକ୍ଜରୀ, ଯେଉଁଟାକି ନିୟର ଆବାଉଟ୍ 1.9 ସିଆର୍ରୁ 3.5 CR ପର୍ଯ୍ୟନ୍ତ, and designed by the most creative architect Sanjay Puri, ଆଉ structural consultant by Dr. Kelkar, Bombay IIT gold medalist, and landscaping by Tectonics, Thailand. ଆଉ ଆପଣଙ୍କର SN Joshi ହେଉଛନ୍ତି ତାର MEP consultant, ଇଣ୍ଡିଆର ସବୁଠୁ ବଡ଼ MEP consultant। ଆଉ PWC ତାର ଅଡ଼ିଟିଂ ଆମେ କରୁଛି। ଏବଂ ସେଥିରେ ଆମର ସବୁଠୁ ଟଫ୍ ପିଲା ଅଛନ୍ତି, ଯେଉଁମାନେ ସବୁ ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଆମର ଇଞ୍ଜିନିୟର୍ସ ମାନେ। ତ ସେଇ ପ୍ରୋଜେକ୍ଟରେ 7 acres, near about 7 acre land ଆଉ ଚାରିଟି ଟାୱାର। ସେଇଟା G+42, G+43। ସେଇଟା ମୁଁ ଟଲେଷ୍ଟ କହିଲେ ଠିକ୍ ହେବନି। ମୁଁ କହୁଛି ସବୁଠୁ ମାନେ ଇନସାଇଡ଼୍ ଲକ୍ଜରୀ ଯଦି ଆପଣ ଦେଖିବେ, ଇନସାଇଡ଼୍ ଆମିନିଟିଜ୍, ଗୋଟେ ଲାର୍ଜ ପୋଡ଼ିୟମ୍ ଗୋଟେ ଅଛି। ପୋଡ଼ିୟମ୍ କନସେପ୍ଟ ଭୁବନେଶ୍ୱରରେ ଆମର ନାହିଁ ଅଲମୋଷ୍ଟ କହିବାକୁ ଗଲେ। ପୋଡ଼ିୟମରେ ଆପଣ ଲାର୍ଜ ପୋଡ଼ିୟମ, more than 1 lakh square ଫୁଟ୍ର podium, ଯେଉଁଥିରେ ଅଲ୍ ଆମିନିଟିଜ୍ there, ମାନେ ଓପନ୍ ଆଣ୍ଡ କ୍ଲୋଜ୍ ଡୋର୍। ମାନେ ଆପଣଙ୍କର ଲାଉଞ୍ଜ କୁହନ୍ତୁ, ୟୋଗା ଡେକ୍ କୁହନ୍ତୁ କି ଇନସାଇଡ଼୍ ଜିମ୍ କୁହନ୍ତୁ କି ଦୁଇଟା ମ୍ୟାସିଭ୍ ସୁଇମିଂ ପୁଲ୍ ଦେଇଛୁ, ମାନେ ଆଥଲେଟିକ୍ର ସୁଇମିଂ ପୁଲ୍ ଭଳିଆ କ୍ଲବ୍ ହାଉସ୍ ଦେଇଛୁ। ପ୍ଲସ୍ ଆପଣଙ୍କର ସେଠି ଆମେ ଲାଇବ୍ରେରୀ ଦେଇଛୁ, କୋ ୱାର୍କିଂ ସ୍ପେସ୍ ଦେଇଛୁ, ମିନି ଥିଏଟର ଦେଇଛୁ, ଆପଣ ଯାହା ଖୋଜିବେ, ଚିଲଡ୍ରେନ୍ସ ପ୍ଲେ ଏରିଆ ଦେଇଛୁ। ଆଉ ସେଇଟା ସବୁଠୁ ପ୍ଲସ୍ ପଏଣ୍ଟ କ'ଣ ନା ଭେହିକିଲ୍ ଫ୍ରି ଜୋନ୍। ଆପଣଙ୍କର ପାର୍କିଂ ଉପରେ 6 ମାଲା ଉପରେ ସେଇଟା ରହିଲା। ଆପଣଙ୍କର ବିଲ୍ଡିଂରୁ ତଳକୁ ଆପଣ ଲ୍ୟାଣ୍ଡ କଲେ, ଚାରିଟାକ ଟାୱାରରେ ଗୋଟେ ମଝିରେ ଗୋଟେ ବ୍ରିଜ୍ ଅଛି ଦୁଇଟା ଟାୱାର ମଝିରେ। ତ ଆପଣ ଯେଉଁ ଟାୱାରର ହୁଅନ୍ତୁ ନା କାହିଁକି, ଆମେ ଔରମ, ଅରେଲିଆ ଏଇସବୁ ନାଁ ଦେଇଛୁ, ଆପଣ ଯେଉଁ ଟାୱାରର ହୁଅନ୍ତୁ, କିନ୍ତୁ ତଳକୁ ଆପଣ ଲ୍ୟାଣ୍ଡ କଲେ ପୋଡ଼ିୟମରେ ଭେହିକିଲ୍ ଫ୍ରି। ଆପଣ ଆରାମସେ 1 ଲାଖ ସ୍କୋୟାର ଫୁଟ୍ର ଆମିନିଟିଜ୍ ଏନ୍ଜୟ କରନ୍ତୁ। ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବ। ତା ଭିତରେ ଜଗିଂ ଟ୍ରାକ୍ ଅଛି। ଗୋଟେ ଥର ରାଉଣ୍ଡ ମାରିଲେ ଆପଣଙ୍କର 600 ମିଟର। ତ ଆପଣ ପାଞ୍ଚ ଥର ରାଉଣ୍ଡ ମାରିବେ। ମାନେ ତା ଭିତରେ ଭର୍ଟିକାଲ ଗାର୍ଡ଼େନ୍ ଅଛି, ଲ୍ୟାଣ୍ଡସ୍କେପିଂ ଗାର୍ଡ଼େନ୍ ଅଛି, ସବୁ କିଛି ଅଛି, ହାର୍ଡ଼ସ୍କେପିଂ, ଲ୍ୟାଣ୍ଡସ୍କେପିଂ ସବୁ କିଛି ଅଛି। ତେଣୁ ସେଇ ପ୍ରୋଜେକ୍ଟଟା ଗୋଟେ ମୁଁ କହିବି ସେଇଟା ଆମର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ ଥିଲା ସେ ପ୍ରୋଜେକ୍ଟରେ। ସେ ପ୍ରୋଜେକ୍ଟ କଲାବେଳକୁ ସେ ଗୋଟେ ଆଶୀର୍ବାଦ କରିଥିଲେ। ସେଇଟା ଆମେ ଯେତିକି ଡିଭୋସନ୍ ଦେଇଛୁ ବା ଡେଡିକେସନ୍ ଦେଇଛୁ, ସେ କିନ୍ତୁ ଗୋଟେ ଅଲଗା ପ୍ରକାର ହେଇଗଲା। କିଛିଟା ପ୍ରୋଜେକ୍ଟ ଥାଏ ଯେଉଁଟା ଗୋଟେ ଅଲଗା ପ୍ରକାର ମୋଡ଼କୁ ଚାଲିଯାଏ ଅଟୋମେଟିକାଲି। ସେଇଟା ଗଡ଼ଙ୍କର ୱିଶ୍। ଆଉ ସେଇ ପ୍ରୋଜେକ୍ଟଟା କ'ଣ ନା ଆପଣଙ୍କର after 10 years, 15 years, 25 years ମଧ୍ୟ that will remain a landmark project। କାହିଁକିନା ଆପଣ ତା ଲୋକେସନ୍ ଦେଖନ୍ତୁ। ସେ ଲୋକେସନ୍ରେ ସବୁଠୁ ଅଧିକା ଡେନ୍ସିଟି। ଆଉ ସେ ଲୋକେସନ୍ରେ କଟକ ଭୁବନେଶ୍ୱର ପାଖ, ରଘୁନାଥପୁର ମେନ୍ ରୋଡ଼ରେ ଅଛି, 200 ଫୁଟ ମେନ୍ ରୋଡ଼ରେ ଅଛି। ସେଠି ଆଗକୁ ମେଟ୍ରୋ ରେଲ୍ ବି ଯିବାର ଅଛି। ତେଣୁ ଲୋକେସନ୍ ହେଲା ପ୍ରାଇମ୍ ଲୋକେସନ୍। ସେଠି ଆପଣ ଦେଖନ୍ତୁ, ଭୁବନେଶ୍ୱର ଯେତେ ହାଇ ରାଇଜ୍ ଆପାର୍ଟମେଣ୍ଟ ପେରିଫେରିରେ ସବୁ ସେଇ ପାଖାପାଖି। ଯେତେ ବି ହାଇ ରାଇଜ୍ ଆପଣ ଲକ୍ଜରୀ ପ୍ରୋଜେକ୍ଟ ଦେଖିବେ, ସବୁ ସେଇ ପାଖାପାଖି ଅଛି। ତେଣୁ ସେଇ ପ୍ରୋଜେକ୍ଟ ଗୋଟେ ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ହେବ। That will add value to the urban development of Bhubaneswar। ଭୁବନେଶ୍ୱରରେ ଯେ ଲୋକ ଆଗରୁ ଭାବୁଥିଲେ ଯେ ହାଇ ରାଇଜ୍ ଆପାର୍ଟମେଣ୍ଟ ନାହିଁ କି 40 ମାଲା, 45 ମାଲା ନାହିଁ, that will add definitely value to the urban development of the Bhubaneswar। ଆଉ ସେଇଟା ହେଉଛି ଆମର ସବୁଠୁ ଲକ୍ଜରିୟସ୍ ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ସାଇଡ଼୍ରେ ଆମର କିଛି ଲ୍ୟାଣ୍ଡ ଥିଲା। ଆମେ ସେଠି ଗୋଟେ ସେଲ୍ସ ଗ୍ୟାଲେରୀ କରିଛୁ, ଏକ୍ସପିରିଏନ୍ସ ସେଣ୍ଟର। ସେଇଟା ଆରାଉଣ୍ଡ 65,000 ସ୍କୋୟାର ଫୁଟ୍ରେ, ଆରାଉଣ୍ଡ 28,000 ସ୍କୋୟାର ଫୁଟ୍ର ବିଲ୍ଟଅପ୍ ଏରିଆରେ ଆମେ ଗୋଟେ ରିଜର୍ଟ ଭଳିଆ ଅଫିସ୍ କରୁଛୁ। ସେଠି ଡେମୋ ହାଉସ୍ ଅଛି 4.5 BHKର, 3.5 BHKର। 3.5 କି 3 BHK with servant, 4.5 ମାନେ 4 BHK with servant। Interestingly, ଆମର 4.5 BHK ଗୁଡ଼ା ଆଗ ବିକ୍ରି ହେଇଗଲା। ଆଉ ସେଠି ଯେଉଁ କଷ୍ଟମର ଆମର ଅଛନ୍ତି, ସେମାନେ ମୋଷ୍ଟଲି NRI, NROs। Mostly ଆମର 25% ହେଉଛି NROs ଆଉ ବିଜନେସମ୍ୟାନ୍, ଡକ୍ଟର୍ସ। ଡକ୍ଟର୍ସ ବୋଧେ ଆମର ପାଖାପାଖି ମୋର୍ ଦେନ୍ 100 ଡକ୍ଟର ସେଠି ବୁକିଂ କରିଛନ୍ତି। ଆଉ ବିଜନେସମ୍ୟାନ୍ ପାଖାପାଖି 150 ବୁକିଂ କରିଛନ୍ତି। ଆଉ କିଛିଟା IT professionals ଯେଉଁଟା ମାନେ NRO କରିଛନ୍ତି, ପ୍ଲସ୍ କିଛିଟା ଇନସାଇଡ଼୍ ମଧ୍ୟ କରିଛନ୍ତି। ବହୁତ ଟପ୍ ପୋଜିସନ୍ରେ ଲୋକ ବି ସେଠି ବୁକିଂ କରିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି cancellation ratio is less than 1%। ତେଣୁ ସେ ପ୍ରୋଜେକ୍ଟର ଦମ୍ ଅଛି ଆଲକେମିର। ନିଶ୍ଚିତ ଭାବେ ମୁଁ କହିବି ସେଥିରେ ଠାକୁରଙ୍କର ଆଶୀର୍ବାଦ ଅଛି, ଯେଉଁଥିପାଇଁ ସେ ପ୍ରୋଜେକ୍ଟ ଯେତେବେଳେ ଆମେ ହ୍ୟାଣ୍ଡ ଓଭର କରିବୁ 28 ଏଣ୍ଡ ସୁଦ୍ଧା। କାରଣ ଆମର ବର୍ତ୍ତମାନ ସେ ପ୍ରୋଜେକ୍ଟରେ ଆମର ଯେଉଁ ଚ୍ୟାଲେଞ୍ଜେସ୍ ଥାଏ, ଯଦି ପାଇଲିଂ ୱାର୍କ, ଡାଇଫ୍ରାମ୍ ୱାଲ୍ ଆଉ ଆପଣଙ୍କ ରାଫ୍ଟ, ଏସବୁ କମ୍ପ୍ଲିଟ୍ ହେଲାଣି। ଏବେ ଖାଲି କ'ଣ ସ୍କେଲିଟନ୍, ଯେଉଁଟାକି ଆମେ ଆଲୁ ଫର୍ମରେ କରିବୁ। ଆଲୁ ଫର୍ମରେ ଆପଣ ଜାଣିଥିବେ 10 ଦିନରେ ଗୋଟେ କାଷ୍ଟିଂ। ତ ଆମେ ଚାରିଟା ଟାୱାର ଚାରିଟା ସେଟ୍ ଆଣୁଛୁ ଆଲୁ ଫର୍ମ। ତ ଯେଉଁଟାକି ଆପଣ 27 ଅଗଷ୍ଟ ସୁଦ୍ଧା ଦେଖିବେ ଯେ entire structure will be, super structure will be ready and 60-70% finishing ମଧ୍ୟ ସରିଯାଇଥିବ।
ବର୍ତ୍ତମାନ ପରିସ୍ଥିତି କଥା ଯଦି ସାର୍ ଦେଖିବା, ଏବେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ରିଅଲ ଇଷ୍ଟେଟ୍ ପ୍ରତି ଇଚ୍ଛୁକ ହେଉଛନ୍ତି। ସମସ୍ତଙ୍କର ଇଚ୍ଛା ଘର କିଣିବା ପାଇଁ। ୟାକୁ ନେଇ ସାର୍, ସରକାରଙ୍କ ପକ୍ଷରୁ କ'ଣ ନୂଆ ନିୟମ ଆସିବା ଦରକାର ବା ସଂଶୋଧନ ହେବା ଦରକାର ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆମର ରେଜିଷ୍ଟ୍ରେସନଟା ବନ୍ଦ ଅଛି, ଯେଉଁଟାକି କିଛିଟା ମାତ୍ରାରେ 2016 ପୂର୍ବରୁ ଖୋଲିଛନ୍ତି ସରକାର। ଏଇ ସରକାର, ଆମର ବର୍ତ୍ତମାନର ବିଜେପି ସରକାର ତାକୁ ଖୋଲିଛନ୍ତି। ଗତ ପ୍ରିଭିୟସ୍ ସରକାର ସେଇଟା କୌଣସି କାରଣରୁ ହାଇକୋର୍ଟରେ ଗୋଟେ ଷ୍ଟେ ହେଇକି ବନ୍ଦ ଥିଲା। ବର୍ତ୍ତମାନ ମଧ୍ୟ ଆମକୁ ଆମର ଅନରେବୁଲ୍ ରେଭିନ୍ୟୁ ମିନିଷ୍ଟର ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ଆମେ ଗୋଟେ ମିଟିଂ କରିଥିଲୁ କ୍ରେଡ଼ାଇ ତରଫରୁ ଯେ ଏଇ ନୂଆ ବର୍ଷରେ ଗୁଡ୍ ନ୍ୟୁଜ୍ ସେ ଆମକୁ ଦେବେ ଏବଂ ସେଇଟା ଖୋଲିଯିବ। ମୁଁ ବି 100% ସିଓର। ଆମର ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟକୁ ନେଇକି ଯେଉଁ ଗ୍ରେ ଏରିଆ ଥିଲା, ଯେଉଁଥିରେ କି କମନ୍ ଏରିଆର ରେଜିଷ୍ଟ୍ରେସନଟା, who will bear that registration cost, that has been resolved. ସେ ଯେଉଁ କମନ୍ ଏରିଆର ରେଜିଷ୍ଟ୍ରେସନ କଷ୍ଟଟାକୁ ଆମର ବର୍ତ୍ତମାନର ବିଜେପି ସରକାର ସେଇଟାକୁ 20,000, irrespective of the land area, 20,000କୁ ନେଇ ଆସିଛନ୍ତି ଷ୍ଟାମ୍ପ ଡ୍ୟୁଟି, ଯେଉଁଟାକି ଗୋଟେ ବହୁତ ବଡ଼ ନ୍ୟୁଜ୍। ଆଉ ଆସନ୍ତା ଜାନୁଆରୀ ଠାରୁ ମୁଁ ହୋପଫୁଲ୍ କି ରେଜିଷ୍ଟ୍ରେସନ୍ ଆଜ୍ it is ଯେମିତି ଆଗରୁ ହେଉଥିଲା କିଣା ବିକା, ସେଇଟା ପୁଣି ଷ୍ଟାର୍ଟ ହେଇଯିବ। ଏଇଟା ଆମେ ଚାହୁଁଛୁ ସରକାରଙ୍କ ଠାରୁ, ଯେଉଁଟାକି ସରକାର ଭେରି ପ୍ରୋଆକ୍ଟିଭ୍ ଅଛନ୍ତି। ଏଇ ଗଭର୍ଣ୍ଣମେଣ୍ଟରେ ଆମେ ରିଚ୍ କରିପାରୁଛୁ ସରକାରଙ୍କ ପାଖରେ, ସେମାନେ ଆମର କଥା ଶୁଣୁଛନ୍ତି। ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆମ ପାଇଁ, ଫ୍ରାଟର୍ନିଟି ପାଇଁ। ଆଉ ଗୋଟେ ଜିନିଷ ହେଉଛି, ସରକାରଙ୍କର ଏଇ ଯେଉଁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ ଗୋଟେ ଆସୋସିଏସନ୍ ଅଫ୍ ଆଲଟି ଆସିଛି। ସେଥିରେ ରେରା ହିସାବରେ ଅଛି କି 50% ଲୋକ ହେଲେ, ଆଲଟି ହେଲେ ଯାଇକି ହେଇପାରିବ। ବଟ୍ ଏଇଥିରେ ଆମର ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ କ'ଣ ହେଇଛି ନା, ସାତ ଜଣ ଯଦି ବୁକିଂ କରୁଛନ୍ତି, ତାହେଲେ ମଧ୍ୟ ସେମାନେ ଗୋଟେ ଆସୋସିଏସନ୍ ଅଫ୍ ଆଲଟି କରିବେ, ଯେଉଁଟାକି କଣ୍ଟ୍ରିର କୌଣସି ଜାଗାରେ ବି, କୌଣସି ଷ୍ଟେଟ୍ରେ ଏଇଟା ନାହିଁ। ସେ କ'ଣ ହେଉଛି ନା, ଆସୋସିଏସନ୍ ଅଫ୍ ଆଲଟି ଯଦି ଆପଣ ସାତ ଜଣରେ କରୁଛନ୍ତି, ଧରନ୍ତୁ 750 ଘର ସାତ ଜଣରେ ଆପଣ ଆସୋସିଏସନ୍ କଲେ, କାଲି ସକାଳେ ସେ ସାତ ଜଣ ରହିବେ କି ନ ରହିବେ ଆମେ ଜାଣିନୁ, ବୁକିଂ କ୍ୟାନସେଲ୍ ବି ହେଇପାରେ। ତ ଯଦି instead of association of allottee ସାତ ଜଣଙ୍କ ଜାଗାରେ ଯଦି ଆଇଦର 50% ବୁକିଂ ହେଲା ପରେ ହୁଅନ୍ତା, ଯେଉଁଟା ରେରା ଗାଇଡ଼ଲାଇନ୍ ଅଛି, ବା ଯଦି ଅଦର ଷ୍ଟେଟ୍ରେ ଯେଉଁଟା ଅଛି, ମହାରାଷ୍ଟ୍ର ହେଲା କି ରାଜସ୍ଥାନ ହେଲା କି ବଡ଼ ବଡ଼ ଷ୍ଟେଟ୍ରେ ଯେଉଁଟା ଅଛି କି ଆସୋସିଏସନ୍ ଅଫ୍ ଓନର୍ସ, କି ଆପଣ ଓନର୍ ହେଇଗଲେ ନାଉ ଆପଣ ଆପଣଙ୍କର କମନ୍ ଏରିଆର ଦାୟିତ୍ୱ ଆପଣଙ୍କର, ଆପଣଙ୍କର ସୋସାଇଟି ମ୍ୟାନେଜମେଣ୍ଟ ଦାୟିତ୍ୱ ଆପଣଙ୍କର, ସେଇଟା ହେଲେ ଭଲ ହୁଅନ୍ତା। କାହିଁକି ନା ବର୍ତ୍ତମାନ ଆସୋସିଏସନ୍ ଆଲଟି ହେଲେ କ'ଣ ହେଉଛି, ଷ୍ଟାର୍ଟିଂରୁ ସେମାନେ ଆସିକି ଆମର କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି। ମୁଁ ସମସ୍ତଙ୍କ କଥା କହୁନି, କିଛି ବ୍ୟକ୍ତି ଅଛନ୍ତି, ତାଙ୍କର କିଛିଟା ଇଲ୍ ଇଣ୍ଟେନସନ୍ ଅଛି। ସେ କହିବେ ଆମକୁ ଡିସକାଉଣ୍ଟ ଦିଅ। ଆଚ୍ଛା, ସେମାନଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଡିଫାଇନ୍ଡ ଅଛି ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟରେ, ଯେ ସେମାନେ କେବଳ ତାଙ୍କର ରୋଲ୍ ହେଉଛି ସୋସାଇଟି ମ୍ୟାନେଜ୍ କରିବେ ଆଫ୍ଟର ଡେଲିଭରି। କିନ୍ତୁ ସେମାନେ ଆସିକି ବିଫୋର୍ ଡେଲିଭରି କନଷ୍ଟ୍ରକ୍ସନରେ ବିଭିନ୍ନ ଜିନିଷରେ ଏଇ ମ୍ୟାଟେରିଆଲ, ସେ ମ୍ୟାଟେରିଆଲ ସେମାନେ ଇଣ୍ଟରଫିୟର କରୁଛନ୍ତି। ବଟ୍ ସେଇଟା ଗୋଟେ ଦୃଷ୍ଟିରୁ ଆମେ ଟ୍ରାନ୍ସପାରେଣ୍ଟ ରହିବା ଦରକାର ଡେଭଲପର, ବଟ୍ ସେଇଟା ଅଥରିଟିର କାମ। ମୋ ଜାଣିବାରେ ସେଇଟାକୁ ଅଥରିଟିକି ଦେବା ଦରକାର, ଡେଭଲପମେଣ୍ଟ ଅଥରିଟିକି ଦେବା ଦରକାର କି structural stability certificate time to time produce କରନ୍ତୁ, କ'ଣ କ'ଣ ଆପଣ ପ୍ରୋଟୋକଲ୍, ସେଫ୍ଟି ପ୍ରୋଟୋକଲ୍ ଫଲୋ କରୁଛନ୍ତି ସେଇଟାକୁ ଦେଖାନ୍ତୁ। That should be given to authority, not to the association of allottee, because they are not capable of examining that. ତ ଯେଉଁମାନେ କ୍ୟାପାବୁଲ୍ ଅଥରିଟି, ଆମର ଡେଭଲପମେଣ୍ଟ ଅଥରିଟି ଅଛନ୍ତି, ବିଡ଼ିଏ ଅଛି, ବିଏମ୍ସି ଅଛି, ସେଥିରେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ଯାଇକି ସାଇଟ୍କୁ ଦେଖନ୍ତୁ ଯେ ବିଲ୍ଡର କ'ଣ କ୍ୱାଲିଟି ମେଣ୍ଟେନ୍ କରୁଛି, ବିଲ୍ଡର ଷ୍ଟ୍ରକ୍ଚରାଲ ଡ୍ରଇଂ ଭେଟିଂ ହେଇଛି କି ନାହିଁ, ଆଇଆଇଟିରୁ ବା ଏନ୍ଆଇଟିରୁ ଭେଟିଂ ହେଇଛି କି ନାହିଁ, ସେଗୁଡ଼ାକ ଦେଖନ୍ତୁ। ସେଫ୍ଟି ଯେଉଁଟା ସବୁଠୁ ବଡ଼ ଜିନିଷ, ସେଫ୍ଟି ପ୍ରୋଟୋକଲ୍ ଫଲୋ ହେଉଛି କି ନାହିଁ, ସେଟ୍ ବ୍ୟାକ୍ ଠିକ୍ସେ ଛାଡ଼ିଛନ୍ତି କି ନାହିଁ, ଏଗୁଡ଼ାକ ଡେଭଲପମେଣ୍ଟ ଅଥରିଟିର କାମ। ବଟ୍ ଆସୋସିଏସନ୍ ଆଲଟି ହେବା ଦ୍ୱାରା ସେ ଡେଭଲପମେଣ୍ଟ ଅଥରିଟିର କାମକୁ ସେମାନେ ହସ୍ତକ୍ଷେପ କରିକିରି ହିଣ୍ଡ୍ରାନ୍ସ କ୍ରିଏଟ୍ ହେଉଛି, ଯେଉଁଥିରେ କି ସପୋଜ ଆପଣଙ୍କର ନ୍ୟୁ ବାୟର ଆସୁଛନ୍ତି, ସେଇ ସମୟରେ ଏମାନେ ଗୋଟେ ଡିଷ୍ଟର୍ବାନ୍ସ କରୁଛନ୍ତି। ସେ ନ୍ୟୁ ବାୟର କହିବାର ଏଠି କ'ଣ ଏତେ ଡିଷ୍ଟର୍ବାନ୍ସ, ମୁଁ ଆଉ ଘର କ'ଣ କିଣିବି? ତ ଏଇଟା ଫ୍ରାଟର୍ନିଟି ପାଇଁ, ଆମର ଗ୍ରୋଥ୍ ପାଇଁ, ଯେଉଁଟା ଆମର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଅଛି କି ease of doing business, ease of doing business ପାଇଁ ଏଇଟା ଗୋଟେ ଅବଷ୍ଟାକଲ୍। ପ୍ରଥମ କଥା ହେଲା, ଆମର ସମସ୍ତ ଯେଉଁ ଆମର ଇଣ୍ଡିଆନ୍ସ ମାନେ ଆଉ ଓଡ଼ିଆମାନଙ୍କର ସମସ୍ତଙ୍କୁ ଟିକେ ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କରିବାକୁ ପଡ଼ିବ। ଯେଉଁ ମାଇଣ୍ଡ ସେଟ୍ ରଖିଛନ୍ତି କି ବିଲ୍ଡର ମାନେ ଠକନ୍ତି, ବିଲ୍ଡର ମାନେ କ୍ୱାଲିଟି ମେଣ୍ଟେନ୍ କରନ୍ତିନି, this is completely wrong. It's varies from person to person.
Sir, ଜମି ରେଟ୍ କେତେବେଳେ ବଢ଼େ?
ଜମି ରେଟ୍ଟା ଆଜ୍ଞା ବଢ଼େ କେତେବେଳେ ମୁଁ କହୁଛି, ଯେତେବେଳେ ଜମିର ସ୍କାରସିଟି ଆସେ ଏବଂ ହ୍ୟୁଜ୍ ଡିମାଣ୍ଡ ରହେ ଘରର। ସପୋଜ୍ ଆପଣ ଯଦି ଓଡ଼ିଶା ଦେଖିବେ, ଓଡ଼ିଶାରେ ରିଏଲ୍ ଇଷ୍ଟେଟ୍ ଯଦି ଗ୍ରୋ କରୁଛି, ତାହେଲେ ଏକମାତ୍ର ଭୁବନେଶ୍ୱର। କାହିଁକି? ଓଡ଼ିଆ ଲୋକମାନେ ଚାହୁଁଛନ୍ତି ଆଣ୍ଡ ଟୁ ସମ୍ ଏକ୍ସଟେଣ୍ଟ ପୁରୀରେ, because ପୁରୀରେ ଏବେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଡିକ୍ଲେୟାର ହେଇଗଲା ଏବଂ ପୁରୀରେ ଭଲ ଭଲ ହୋଟେଲ ବି ଆସିଗଲା। ତାଜ ହୋଟେଲଠୁ ଆରମ୍ଭ କରି ବହୁତ ଭଲ ଭଲ ହୋଟେଲ ବି ଆସିଗଲା। ଆଉ ପୁରୀ ହେଉଛି one of the finest beach across the seven beaches of world. ଆଉ ପୁରୀରେ ଆମର ସବୁଠୁ ମହାପ୍ରଭୁ ରହିଲେ ଲର୍ଡ଼ ଜଗନ୍ନାଥ, ଚାରିଧାମରୁ ଗୋଟେ ଧାମ। ତ ପୁରୀ ଗୋଟେ ଟୁରିଜିମ୍ ସ୍ପଟ୍ ହିସାବରେ ଯେଉଁ ଗ୍ରୋ କରିଛି ଲାଷ୍ଟ 5 ଇୟର୍ସରେ। ତ ବିଭିନ୍ନ ଫ୍ୟାକ୍ଟର ଅଛି ଜମିର ରେଟ୍ ବଢ଼ିବା ପାଇଁ। ସିମ୍ପଲି ଯଦି ଆପଣଙ୍କର ଡିମାଣ୍ଡ ବଢ଼ିଲା ବଟ୍ ଆପଣ ସପ୍ଲାଏ ନାହିଁ, ତାହେଲେ ପ୍ରାଇସ୍ ଇନକ୍ରିଜେସ୍, ଇକୋନୋମିକ୍ସ। ତ ଡିମାଣ୍ଡ ଯଦି ଭୁବନେଶ୍ୱରରେ ଯେତେ NRO ଅଛନ୍ତି ବା ଓଡ଼ିଶାରେ ଯେତେ ବି ଲୋକ ଅଛନ୍ତି, ଯାହା ପାଖରେ କିଛିଟା ପଇସା ଅଛି, ସମସ୍ତଙ୍କର ଇଚ୍ଛା ଯେ ମୋର ରାଜଧାନୀରେ ଗୋଟେ ଘର ଥାଉ, ମୁଁ ମୋର ଯେବେ ବି ଆସି ରହିବି ବା ମୋର ଗୋଟେ ଘର ରହୁ। ତ ସେଥିପାଇଁ ଭୁବନେଶ୍ୱରରେ ହ୍ୟୁଜ୍ ଡିମାଣ୍ଡ। ଆପଣ ରେସିଡେନ୍ସିଆଲରେ ସିଆର୍ଇ ମ୍ୟାଟ୍ରିକ୍ସର ଯେଉଁ ସର୍ଭେ ଥିଲା, ଆପଣ ରେସିଡେନ୍ସିଆଲ ଘର ଭୁବନେଶ୍ୱର ପେରିଫେରିରେ ଯେଉଁଠି କରନ୍ତୁ, ଯଦି ଗୋଟେ ଭଲ ଘର କରିକି ଆପଣ ତାକୁ ଭଲ ରହିବା ପାଇଁ ହାବିଟେବୁଲ୍ ଘର କରିଦେଲେ ଆପଣ ବିକ୍ରି ହେଇଯିବ, ଆପଣ ଯେଉଁଠି କରନ୍ତୁ।
ସାର୍, ପୁଣି ଥରେ ପ୍ରଥମକୁ ଯିବା ପାଇଁ ଚାହିଁବି। 2010ରୁ ଆପଣ ଆରମ୍ଭ କରିଛନ୍ତି ନିଜ ବ୍ୟବସାୟ। ପ୍ରଥମ ପ୍ରୋଜେକ୍ଟ ଆପଣଙ୍କ ଜୀବନର କ'ଣ ଥିଲା ଆଜ୍ ଏ ବିଲ୍ଡର, ଆଉ ସେଇ ଅନୁଭୂତି କ'ଣ ରହିଥିଲା?
ଦେଖନ୍ତୁ, ପ୍ରଥମ ପ୍ରୋଜେକ୍ଟ ଥିଲା ମୋର ଇଭୋସ୍ ପ୍ୟାଲେସ୍, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସେଇ ପାତ୍ରପଡ଼ା, ଭଗବାନପୁର ସେଇ ପାଖାପାଖି ଅଛି। ସେ ପ୍ରୋଜେକ୍ଟଟା ଗୋଟେ ମୁଁ ଯଦି କହିବି, ସେ ସମୟରେ ମୋ ପାଖରେ କ୍ୟାପିଟାଲ ମଧ୍ୟ ନଥିଲା। ଷ୍ଟେଟ୍ ବ୍ୟାଙ୍କର ଜଣେ ଏମ୍ପ୍ଲୟି, ତାଙ୍କ ନାଁ ପ୍ରସନ୍ନ ପତି, ସିଏ ଆସି କୌଣସି ଗୋଟେ ଏଜେଣ୍ଟ ମାଧ୍ୟମରେ ମୋ ପାଖରେ ପହଞ୍ଚିଲେ। ମୁଁ ସର୍ଟକଟ୍ରେ କହୁଛି। ତ ସେ ମୋତେ ଟ୍ରଷ୍ଟ କଲେ। ସେ କହିଲେ, ଆମକୁ ଟିକେ, ଯେହେତୁ ଆମେ ଆର୍ମିରୁ ରିଟାୟାର୍ଡ଼ ହେଇକି ଆସିକି ଆମେ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କରିଛୁ, ଆମେ 10 ଜଣ ସାଙ୍ଗ ଅଛୁ, ଆପଣ ଯଦି ଆମ ପାଇଁ ଗୋଟେ ଡେଭଲପ୍ କରିବେ ସେପାରେଟ୍, ତାହେଲେ ଆମକୁ ଟିକେ ଡିସକାଉଣ୍ଟରେ ମିଳିବ ଏବଂ ଆପଣଙ୍କ କାମ ବି ହେଇଯିବ। ତ ସମହାଉ ଆମେ ସେଇଟା କଲୁ। କରିବା ଭିତରେ ସେଥିରେ ଗୋଟେ ଲିଟିଗେସନ୍ ଆସିଲା। ମାଇନର ପ୍ରପର୍ଟି ଥିଲା, ମୋତେ ଯିଏ ବିକିଥିଲେ ସେ ଜାଣିକିରି ମୋତେ ବିକି ଦେଇଥିଲେ। ମାଇନର ପ୍ରପର୍ଟି ଥିଲା, ମାନେ minor property in the sense minor ସେତେବେଳେ ମେଜର ହେଇନଥିଲା। Minor property you can buy but you can not sell. ସେଟା minor, after getting majority he can sell. ତ ସେଇ ପ୍ରପର୍ଟି ସେତେବେଳେ ମୋର ଏତେ ଆଇଡ଼ିଆ ନଥିଲା, କିନ୍ତୁ ସେମାନେ ସବୁ ଷ୍ଟେଟ୍ ବ୍ୟାଙ୍କର ଥିଲେ। ମୁଁ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କରେ ସେଟାକୁ ଟାଇ ଅପ୍ କଲି ସେମାନେ ଲୋନ୍ ନେବା ପାଇଁ, ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ବି ସେ ଲୟର ମୋର ଅତି କ୍ଲୋଜ୍ ପ୍ରଶାନ୍ତ ପରିଡ଼ା, ତାଙ୍କ ଫାଦର ଆରବିଆଇରେ ଥିଲେ, ସେ ଏବେ ବି ଏମ୍ପାନେଲ୍ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କରେ। ସେ ମୋତେ କହିଲେ, ଏଇଟା ହେଇପାରିବନି। ମୁଁ କହିଲି, ହେଇପାରିବନି? ଆମେ ଏତେ ବାଟ ଆସି ରାଡ୍ ଫାଉଣ୍ଡେସନ୍ ସରିଲାଣି, ଲ୍ୟାଣ୍ଡ ପରଚେସ୍ ସରିଲାଣି, ସବୁ ସରିଲାଣି, ତୁମେ କହୁଛ ହେଇପାରିବନି? କ'ଣ କରିବାକୁ ପଡ଼ିବ ନା ମାଇନରର ଗାର୍ଡ଼ିଅନ୍ ଯାଇକରି ସେ ଜଜ୍ଙ୍କ ପାଖରେ କହିବେ ଯେ ଆମେ ତାର ଏଜୁକେସନ୍ ବା ତା ହେଲ୍ଥ ପାଇଁ ଏଇଟା ଆଣିଥିଲୁ, ଏଇଟା voidable, minor after attaining majority can make it void. ମୁଁ ତ ପୁରା ମୋର ଅବାକ ହେଇଗଲି। ତାପରେ ମୁଁ ସେ ପ୍ରିଭିୟସ୍ ଲୋକ ଯିଏ କିଣିଥିଲେ ତାଙ୍କ ପାଖକୁ ଦୌଡ଼ିଲି। ସେ ବିଲ୍ଡର ଯିଏ ମୋତେ ବିକିଥିଲେ ତାଙ୍କୁ, ସେ ମୋତେ ଫାଦର ଭଳିଆ ମୋତେ ତାଙ୍କୁ ମୁଁ ଟ୍ରିଟ୍ କରୁଥିଲି। ମୁଁ ତାଙ୍କ ଘରେ ଯାଇ ବସିଲି ଗୋଟେ ବର୍ଷ। ଠାକୁରଙ୍କର ଆଶୀର୍ବାଦ, ସେ ଯେଉଁ ମାଇନର ସମହାଉ ଯାହା ବି ହଉ, ମୁଁ ଲିଗାଲ ଷ୍ଟେପ୍ ନେଇକି ମୁଁ ସକ୍ସେସଫୁଲ୍ ହେଇକିରି ସେଇ ଫାଦର ମଦର ଯାଇକି କୋର୍ଟରେ କହିଲେ କି ଆଜ୍ଞା, ଆମେ ପୁଅ ପାଇଁ ଏଇଟା କରିଥିଲୁ, ସେଇଟା ସର୍ଟ ଆଉଟ୍ ହେଇଗଲା। ପୁଣି ଷ୍ଟେଟ୍ ବ୍ୟାଙ୍କ ଟାଇ ଅପ୍ ହେଲା, ସେମାନେ ଘର ନେଲେ ଏବଂ 2 ବର୍ଷ ଭିତରେ ମୁଁ ତାକୁ ହ୍ୟାଣ୍ଡ ଓଭର କଲି। ସେଇ ଲୋକମାନଙ୍କ ଭିତରୁ ଗୋଟିଏ ବି କେହି କ୍ୟାନସେଲ୍ କଲେନି। I again ମାନେ ଗେଟ୍ ବ୍ୟାକ୍ that trust ଏବଂ ସେମାନେ ଦେଖିଲେ କି ନାଇଁ, ଏ ପିଲାଟି ଲାଗିଛି ଏବଂ in spite of the difficulties ସେ ତା'ର ପ୍ରାଣପଣେ ଲାଗିକି ଏବଂ ତା ସହିତ ଠାକୁରଙ୍କର ଆଶୀର୍ବାଦ ଅଛି ଏବଂ ସେଇମାନେ ଏବେ ବି ଅଛନ୍ତି। କିନ୍ତୁ ସେ ପ୍ରସନ୍ନ ବାବୁ ଗତ 2 ବର୍ଷ ତଳେ ହି ପାସ୍ଡ ଆୱେ। ମୁଁ ତାଙ୍କ ଘରକୁ ବି ଯାଇଥିଲି, ମାନେ ଇଭୋସ୍ ପ୍ୟାଲେସ୍, ତାଙ୍କର ମିସେସ୍ ମୋତେ ଭାଇ କରିଛନ୍ତି। ମୁଁ ତାଙ୍କ ଘରକୁ ବି ଯାଇଥିଲି। ଯେହେତୁ ସେ ମୋର ଫାଷ୍ଟ କଷ୍ଟମର, ତାଙ୍କ ପୁଅ ସେତେବେଳେ ଛୋଟ ଥିଲା, ଏବେ ତାଙ୍କ ପୁଅ ଯାଇକି ଚାକିରି ବି କଲାଣି। ତାଙ୍କର ଟିକେ ଆକ୍ସିଡେଣ୍ଟରେ ବ୍ରେନ୍ ହାମରେଜ୍ ହେଇଥିଲା। ବଟ୍ ମାନେ ସେ ମୋର ଯେତିକି ପ୍ରଶଂସା କରନ୍ତି, ମୋ ଜାଣିବାରେ ମୋର ସେତିକି ପ୍ରଶଂସା କେହି କରିନାହାନ୍ତି as a customer. Is a very nice gentleman ଆଉ ସେ ୟଙ୍ଗ ଏଣ୍ଟରପ୍ରିନରମାନଙ୍କୁ ବହୁତ ପ୍ରୋତ୍ସାହିତ କରନ୍ତି ଆଉ ମୁଁ ତାଙ୍କୁ I never ever forget him.
ସେ ମୋତେ ଯେଉଁ ହେଲ୍ପ କରିଛନ୍ତି, ମୋତେ ଟ୍ରଷ୍ଟ କରିଛନ୍ତି।
ସାର୍, ଏବେ ଇଭୋସର ଏପର୍ଯ୍ୟନ୍ତ 15 ବର୍ଷ ଭିତରେ କେତୋଟି ପ୍ରୋଜେକ୍ଟ ବର୍ତ୍ତମାନ କରିଛନ୍ତି ଏବଂ କେଉଁଠି କେଉଁଠି ଏବେ ଜାରି ରହିଛି କାର୍ଯ୍ୟ?
ଦେଖନ୍ତୁ, ଆମେ 17ଟାରୁ 18ଟା ପ୍ରୋଜେକ୍ଟ, ପାଖାପାଖି 1 ମିଲିୟନ୍ ସ୍କୋୟାର ଫୁଟ୍ ଆମେ କମ୍ପ୍ଲିଟ୍ କରିସାରିଲୁଣି। ମାନେ 1 ମିଲିୟନ୍ ମାନେ 10 ଲକ୍ଷ ସ୍କୋୟାର ଫୁଟ୍। ଆଉ ଯେଉଁଟାକି ଆମର ମହାବୀର ଇନକ୍ଲେଭ୍ ଗୋଟେ ଭଲ ପ୍ରୋଜେକ୍ଟ, ଇଭୋସ୍ ପାରାଡାଇଜ୍ ଏମ୍ସ ପାଖରେ ଗୋଟେ ଭଲ ପ୍ରୋଜେକ୍ଟ, ସିଟି ହୋମ୍ସ 100 ଆପାର୍ଟମେଣ୍ଟ, ଯାହାର କି ଆମେ ପାର୍ଟ OC ବି ପାଇସାରିଛୁ। ସେଇଟା ବି 100ରୁ 100 ଲୋକ ବି ସେଇଠି ରହୁଛନ୍ତି। They are living happily and zero complain. City homes ହେଉଛି ଆପଣଙ୍କର ଘାଟିକିଆରେ। ତ ଏମିତିଆ ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଆମେ 17 18ଟା କମ୍ପ୍ଲିଟ୍ କଲୁ, ଯେମିତି ପାରସ ଇନକ୍ଲେଭ୍ ଗୋଟେ ଅଛି ଏମ୍ସ ନଗରରେ, ଆଉ ପାରସ ରେସିଡେନ୍ସି, ପାରସ ଭିଲା, ଏମିତି ଆମର ଇଭୋସ୍ ରେସିଡେନ୍ସି।
ସାର୍, ସବୁ ଜିନିଷର ଗୋଟିଏ ଏକ୍ସପାୟରି ଥାଏ। ସେମିତି ଘର କିଣିବା ପରେ ସେମିତି କିଛି ଏକ୍ସପାୟରି ଥାଏ କି ଜଣେ ବ୍ୟକ୍ତି କେମିତି ଜାଣିବ କି ଏଇ ଘର ମୁଁ ଆଜି କିଣୁଛି 2025ରେ, ମୁଁ ଏତିକି ବର୍ଷ ପର୍ଯ୍ୟନ୍ତ ସେଠି ମୋ ପରିବାର ସହିତ ରହିପାରିବି କିମ୍ବା ମୋର ଏତିକିଟି ପିଢ଼ି ମୋ ପରେ ଏଇ ଘରେ ରହିପାରିବେ, ସେମିତି କିଛି ଅଛି କି ସାର୍?
ନିଶ୍ଚିତ ଅଛି। ଏଇଟା ଗୋଟେ ବହୁତ ବଡ଼ କୋଶ୍ଚିନ୍। ଆ ଭିତରେ କିନ୍ତୁ ଗୁଡ଼ାଏ ଜିନିଷ ରହିଛି। ଘର କରିଦେବାଟା ଯେତିକି ଇମ୍ପୋର୍ଟାଣ୍ଟ, ତାପରେ ତାର ମେଣ୍ଟେନାନ୍ସଟା ତାର 10 ଟାଇମ୍ସ ଇମ୍ପୋର୍ଟାଣ୍ଟ। ଆପଣ ସିଙ୍ଗାପୁର ଯାଆନ୍ତୁ, ଦେଖିବେ ସବୁଯାକ ଘର ଆପଣଙ୍କୁ ନୂଆ ଭଳିଆ ଦେଖିବ ଲାଗିବ ସବୁବେଳେ। ଆପଣ ଯେତେବେଳେ ବି ଯାଆନ୍ତୁ, ଏବେ ଯିବେ, ବର୍ଷେ ପରେ ଯିବେ, ସବୁଯାକ ବିଲ୍ଡିଂ ନୂଆ ଲାଗୁଛି। ତାର କାରଣ ହେଉଛି ସିଙ୍ଗାପୁର ଗଭର୍ଣ୍ଣମେଣ୍ଟ ମେଣ୍ଟେନାନ୍ସ ପାଇଁ ଆଗତରା ସେମାନେ 5 ବର୍ଷ 10 ବର୍ଷ ପାଇଁ ମେଣ୍ଟେନାନ୍ସ ପଇସା ନେଇଯାଆନ୍ତି, ଯେଉଁଟାକି ଆମର ଇଣ୍ଡିଆରେ ଲୋକ ଏବେ ଧୀରେ ଧୀରେ ସଚେତନ ହେଉଛନ୍ତି ମେଣ୍ଟେନାନ୍ସ ପାଇଁ। ଆପଣ ଦେଖନ୍ତୁ, ଆପଣ ବଡ଼ିର ମେଣ୍ଟେନାନ୍ସ କେତେ? ଆପଣ ଡେଲି ଗାଧୋଇବାକୁ ପଡ଼ୁଛି, ଡେଲି ବ୍ରସ୍ କରିବାକୁ ପଡ଼ୁଛି, ଡେଲି ଶୌଚ ହେବାକୁ ପଡ଼ୁଛି। ତ ସିମିଲାରଲି ଗାଡ଼ି ବି ସର୍ଭିସିଂ ହେଉଛି। ସେମିତି ଆପଣଙ୍କ ଘର ମଧ୍ୟ କଲରିଂ ଦରକାର, ମେଜର ଷ୍ଟ୍ରକ୍ଚରାଲ ଡିଫେକ୍ଟ ଯଦି ଆସିଲା ତାର ମେଣ୍ଟେନାନ୍ସ ଦରକାର। ଯଦି ପ୍ରପରଲି ମେଣ୍ଟେନାନ୍ସ କରାଯାଏ ଘରର, ତାହେଲେ 100 ଇୟର୍ସ ତାର ଲିଭେବିଲିଟି ରହିବ। 100 ଇୟର୍ସ ଯଦି ପ୍ରପର ଷ୍ଟ୍ରକ୍ଚର କ୍ୱାଲିଟି ମେଣ୍ଟେନ୍ ଥାଏ ଏବଂ ମେଣ୍ଟେନାନ୍ସ ଠିକ୍ ସେ କରାଯାଏ, ତାହେଲେ ଘର ମଧ୍ୟ 100 ଇୟର୍ସ ରହିବ।
ସାର୍, ବିଭିନ୍ନ ସମୟରେ ଲୋକମାନଙ୍କର ଏହା ଅଭିଯୋଗ ଆସେ କି ଯେତେବେଳେ ସେମାନେ ଟଙ୍କା ଦିଅନ୍ତି, ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼େ। ଯେଉଁ ପ୍ରମିସିଂ ଡେଟ୍ ସେମାନଙ୍କୁ ମିଳିଥାଏ ବା ପ୍ରମିସିଂ ଟାଇମ୍ ମିଳିଥାଏ, ତାଠୁ ବହୁତ ଡିଲେ ହେଇଯାଏ। ତାପରେ ସେମାନେ କ୍ୟାନସଲେସନକୁ ବାଛିବାକୁ ପସନ୍ଦ କରନ୍ତି। ତ ସେଇ ସମୟରେ ଲୋକ କେମିତି ଧୈର୍ଯ୍ୟ ରଖିବେ ଏବଂ କେମିତି କମ୍ୟୁନିକେସନ୍ ରହିବା ଦରକାର ଜଣେ ବିଲ୍ଡର ସହିତ କଷ୍ଟମର ମାନଙ୍କର?
ମୋ ଜାଣିବାରେ ଆଜ୍ ଏ ବିଲ୍ଡର ମୁଁ କହିବି, ଯଦି ଆପଣଙ୍କର ଲାଗୁଛି କୌଣସି ଗୋଟେ ନ୍ୟାଚୁରାଲ କାଲାମିଟିକୁ ଯାଇ ଡିଲେ, ସେଇଟାକୁ ତ କଷ୍ଟମର ଆକ୍ସେପ୍ଟ କରିବେ ସମସ୍ତେ। ସପୋଜ କୋଭିଡ଼ ହେଇଗଲା, କୋଭିଡ଼ ପାଇଁ ସର୍କୁଲାର ଆସିଲା, ଗଭର୍ଣ୍ଣମେଣ୍ଟ ସର୍କୁଲାର କଲା କି ୱାନ୍ ଇୟର୍ ଆପଣଙ୍କୁ ଏକ୍ସଟେନସନ୍ ମିଳିବ। Apart from that, suppose Odisha is prone to cyclone, cyclone ଆସିଲା କି ଆପଣଙ୍କୁ 4-5 ମାସ କି 6 ମାସ ମିଳିଲା। ବଟ୍ ତାକୁ ଛାଡ଼ିଲା ପରେ, ନ୍ୟାଚୁରାଲ କାଲାମିଟି ଛାଡ଼ିଲା ପରେ, ଯଦି ଆପଣଙ୍କ ତରଫରୁ ଡିଲେ ହେଉଛି, ବିଲ୍ଡର ନିଜ ତରଫରୁ ଡିଲେ ହେଉଛି, ତାହେଲେ ସେଥିପାଇଁ ଦାୟୀ ତ ବିଲ୍ଡର।
ସେ ମାର୍କେଟିଂକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି ଆଉ ଡିଜିଟାଲ ମାର୍କେଟିଂର ଜମାନା ଏବେ, ମାର୍କେଟିଂକୁ କେମିତି ପ୍ରାୟୋରିଟି ଦିଅନ୍ତି ଆପଣ?
ଦେଖନ୍ତୁ, ମାର୍କେଟିଂ ହେଉଛି ଗୋଟେ ଜିନିଷ କ'ଣ, ମାର୍କେଟିଂର ଯଦି ଡେଫିନେସନ୍ କହିବେ, you are proposing your products. Marketing is a communication agency, by communication tool by which you can propose your product to be sold. ସେଇଟା ହେଲା ମାର୍କେଟିଂର ଡେଫିନେସନ୍। ମାର୍କେଟିଂରେ ଦେଖନ୍ତୁ, ଆପଣ ଟ୍ରାଡ଼ିସନାଲ୍ ମାର୍କେଟିଂ ଅଛି, ATL BTL ଅଛି, ଡିଜିଟାଲ ମାର୍କେଟିଂ ଅଛି। ବର୍ତ୍ତମାନ ଯଦି ଦେଖିବେ, ଡିଜିଟାଲ ମାର୍କେଟିଂଟା ସବୁଠୁ ବେଶୀ ଚାଲିଛି। ଏବଂ ଯଦି ଆପଣ ଦେଖିବେ, ଡିଜିଟାଲରେ ଗୁଗୁଲରେ ମେଟାଠୁ ଆରମ୍ଭ କରି, ଗୁଗୁଲ ଆଡ଼ୱାର୍ଡ଼ଠୁ ଆରମ୍ଭ କରି, ଏଆଇଠୁ ଆରମ୍ଭ କରି ବହୁତ ଗୁଡ଼ାଏ ଅପସନ୍ ଆସିଲାଣି ଏବଂ ବହୁତ ଗୁଡ଼ାଏ ପୋର୍ଟାଲ୍ସ ବି ଅଛି, ଯେମିତି magicbricks.com, 99acres.com, housing.com। ସେଥିରେ ମଧ୍ୟ ଲୋକମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି, ସେଥିରେ ଯାଇକି ସେମାନେ ସର୍ଚ୍ଚ କରୁଛନ୍ତି। ତ ଡିଜିଟାଲ ମାର୍କେଟିଂରେ ଏବେ ଗୋଟେ ସିଆର୍ଇ ମ୍ୟାଟ୍ରିକ୍ସ ସର୍ଭେ କରିଥିଲା ଯେ 58% sale is possible through digital marketing. ମାନେ 58% ସେଲ୍ ହେବ। ଆପଣଙ୍କର ଯଦି 100ଟା ଘର ବିକିବାର ଅଛି, ତାହେଲେ 60ଟା ଘର ଆପଣ ଡିଜିଟାଲ ବିକ୍ରି ହେବ, ଆଉ 40ଟା ଘର ଆପଣଙ୍କର ରେଫରାଲରେ ହେଇପାରେ ବା ଥ୍ରୁ ATL BTL ହେଇପାରେ, ବା ଆପଣ ଯେଉଁ ATL ମାନେ ଆପଣ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ହେଲା କି ଆଡ଼ଭର୍ଟାଇଜ୍ ଦେଲେ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆଡ଼ଭର୍ଟାଇଜ୍ ଦେଉଛନ୍ତି କି ଆପଣଙ୍କ କିଛି ଗୋଟେ ଇଭେଣ୍ଟ କରୁଛନ୍ତି ବିଟିଏଲ୍ରେ ବା ହୋର୍ଡ଼ିଂ ଫୋର୍ଡ଼ିଂ ଲଗାଉଛନ୍ତି ଆଉଟ୍ ଅଫ୍ ହୋମ୍ସ। ଏଥିରେ ବେଶୀ ମାର୍କେଟିଂ ହେଉନି, ଏଥି ବେଶୀ ସେଲ୍ ହେଉନି। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି ରିଏଲ୍ ମାର୍କେଟିଂ କେଉଁଟା କ'ଣ, ରିଏଲ୍ ମାର୍କେଟିଂ ହେଉଛି ଆପଣଙ୍କର କଷ୍ଟମର ସିଏ ଆପଣଙ୍କ ପାଇଁ ଆଡ଼ଭୋକେସି କରିବେ। ଆପଣଙ୍କର କଷ୍ଟମର ଟେଷ୍ଟିମୋନିଆଲ ଦେବେ ଯେ ଆଜ୍ଞା, ମୁଁ ଇଭୋସ୍ ଆଲକିମିରେ ନେଇଛି, ଏଇ ପ୍ରୋଜେକ୍ଟ ମୋତେ ବହୁତ ଭଲ ଲାଗିଛି, Service is very good, sales people are very good, CRM people are very good. ସେ କଷ୍ଟମରର ଯଦି ଟେଷ୍ଟିମୋନିଆଲଟାକୁ ନେଇକି ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିବେ ବା ଆପଣ ଡିଜିଟାଲ ମାର୍କେଟିଂ ଥ୍ରୁରେ ଆପଣ ତାକୁ ପବ୍ଲିଶ କରିବେ, that is the real marketing. ଆପଣଙ୍କୁ ଏତେ ଖର୍ଚ୍ଚ କରିବାକୁ ପଡ଼ିବନି। ଯଦି ଆପଣ ଟେଷ୍ଟିମୋନିଆଲ୍ସ କଲେକ୍ଟ କରିକି କଷ୍ଟମର ମାନେ ଆପଣଙ୍କର ଆଡ଼ଭୋକେସି କରିବେ, they will start marketing. That is the best marketing.
Sir, ଯଦି ଜଣେ ମିଡ଼ିଲ୍ କ୍ଲାସ୍ ଲୋକ ଯାହାର ଇନକମ୍ ଆରାଉଣ୍ଡ 50,000 ପର ମନ୍ଥ ହେଇଥିବ, ଆଜିକାଲି ଭୁବନେଶ୍ୱରରେ ଆଉ 70 ଲକ୍ଷ ତଳକୁ ଘର ସାର୍ ଆମେ ଦେଖିବାକୁ ପାଉନେ। ତ ସାର୍, କେମିତି କ'ଣ ପ୍ଲାନ୍ ତା ପାଇଁ ରହିଛି ଏବଂ ସେଇ ବ୍ୟକ୍ତି ଜଣକ କେମିତି ନିଜ ସ୍ୱପ୍ନର ଘର କିଣିପାରିବେ?
ଆପଣଙ୍କ ହିସାବରେ ତାଙ୍କର ଇନକମ୍ 50,000 ଟଙ୍କା। ଦେଖନ୍ତୁ, ଆମର ଯେଉଁ ଲୋନ୍, ହାଉସିଂ ଲୋନ୍ ଅଛି, ବହୁତ ଇଜି ବର୍ତ୍ତମାନ ହେଇଯାଇଛି। ହୋମ୍ ଲୋନ୍ ଆପଣଙ୍କର 60% ଯେଉଁ ଇନକମ୍କୁ ନେଇକି ସେମାନେ ଲୋନ୍ ଦେଇଦେବେ। ସପୋଜ୍ ଆପଣ 50,000 ଟଙ୍କା ଇନକମ୍, 60% ହେଲା 30,000, 40% ରହିଲା ଆପଣଙ୍କର ନିଜର ଚଳିବା ପାଇଁ। 60% ଯେଉଁ ରହିଲା, ସେଥିରେ ସେମାନେ ଲୋନ୍ କାଲକୁଲେସନ୍ କରିକି ସପୋଜ୍ 30 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ପାଇପାରିବେ। ତାମାନେ ଆପଣ ଯଦି 30 ଲକ୍ଷ ଟଙ୍କା ଲୋନ୍ ପାଇଲେ, ଆପଣ ଯଦି ନିଜେ ସେଭିଂ କରିକି ରଖିଥିବେ ଆଉ 20 ଲକ୍ଷ, ତାହେଲେ 50 ଲକ୍ଷ ଟଙ୍କା ପାଖାପାଖି ହେଲେ ଆପଣ ଘର କିଣିପାରିବେ। ବା ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କର ସେ ଜିପିଏଫ୍ରୁ ଉଠେଇବେ। ଆଉ ଯଦି ପ୍ରାଇଭେଟ୍ ଲୋକ ଅଛନ୍ତି, ତାଙ୍କର ଯଦି ଇପିଏଫ୍ ଥିବ, ସେଥିରୁ ସେ ଉଠେଇବେ। ବା ଯଦି ସେଭିଂ କରି ରଖିଥିବେ, ତାହେଲେ ସେ ଘରଟେ କିଣିବେ। ତ ଘର କିଣିବା ପାଇଁ ହେଲେ କ'ଣ ଆପଣଙ୍କୁ ହୋମ୍ ଲୋନ୍ ମିଳିଯାଉଛି। ଘରର ଆପଣଙ୍କର 70-80% ପାର୍ଟ ଆପଣଙ୍କୁ ଲୋନ୍ ଆକାରରେ ମିଳିଯାଉଛି। ଆଉ ଲୋନ୍ ଆଜିକାଲି ଆପଣ 7 ଦିନ ଭିତରେ ଡିସବର୍ସମେଣ୍ଟ ହେଇଯାଉଛି, ଭେରି ଇଜି। ଆପଣ ସାଲାରୀ ସ୍ଲିପ୍ 6 ମାସର ଦିଅନ୍ତୁ, ଆପଣଙ୍କର ବାକି ଯାହା KYC document ଦିଅନ୍ତୁ, ଆପଣଙ୍କର ଲୋନ୍ ମିଳିଯାଉଛି। ଆମେ ବି ମଧ୍ୟ ପ୍ରୋଜେକ୍ଟ ଆଣୁଛୁ, ଟିକେ ବଡ଼ ସାଇଜ୍ର ଲ୍ୟାଣ୍ଡ ନେଇକରି ଆମେ ବି 50 ଲାଖ୍ରୁ 70 ଲାଖ୍ରେ 2000 ୟୁନିଟ୍ ଆମେ ପ୍ରୋଜେକ୍ଟ ଆଣୁଛୁ ନିୟର ଫ୍ୟୁଚରରେ। ତେଣୁ ଲୋକଙ୍କୁ ଯେହେତୁ ହୋମ୍ ଲୋନ୍ ଫ୍ୟାସିଲିଟି ମିଳିଯାଇଛି, ତେଣୁ ବର୍ତ୍ତମାନ ଘର କିଣିବାରେ କିଛି ଅସୁବିଧା ନାହିଁ।
କିଛି ଲୋକଙ୍କର ଏହା ବି ଅଭିଯୋଗ ରହୁଛି କି ଗୋଟିଏ ଯଦି ଏତେ ପରିମାଣର ଲୋନ୍ରେ ହିଁ ଜୀବନ ପଳେଇବ, ତେଣୁକରି କିଛି ଲୋକ ଚାହୁଁଛନ୍ତି କି ଆମେ ଘର କାହିଁ କିଣିବା, ଆମେ ରେଣ୍ଟରେ ରହିବା। ତ ତାକୁ ନେଇ ଆପଣ କ'ଣ କହିବେ?
ବଢ଼ିଆ କଥାଟେ ପଚାରିଲେ। ଦେଖନ୍ତୁ, ଆମର ବର୍ତ୍ତମାନ ଯେ ଆମର ଅନରେବୁଲ୍ ଗଭର୍ଣ୍ଣର ଅଛନ୍ତି, ସେ ଥରେ ଗୋଟେ ମିଟିଂକୁ ଆସିଥିଲେ। ସେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଲେ। ସିଏ ଯେତେବେଳେ ସର୍ଭିସ୍ କରୁଥିଲେ, କେତେ ଦିନ ଛାଡ଼ିକି ସେ ବମ୍ବେରୁ ଆସିକିରି ତାଙ୍କର ଗୋଟେ ଗ୍ରୁପ୍ ଆସିକି ସେମାନେ ଭାଇଜାକରେ ଘର କିଣିଲେ। ଆଚ୍ଛା, ବମ୍ବେରେ ଘର ଆପଣ ଜାଣିଛନ୍ତି ବହୁତ ଅଧିକା ରେଟ୍। ତ ସେଠି ସପୋଜ ସେ କୋଟିଏ ଟଙ୍କାରେ ବିକିଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, କୋଟିଏ ଟଙ୍କାରେ ବିକିଲେ, ତାଙ୍କୁ 10 ଲକ୍ଷରେ ମିଳିଲା। କେଉଁଠି? ଭାଇଜାକରେ ଘର ମିଳିଗଲା ସେ ସମୟରେ। ମୁଁ କହୁଛି 25 ଇୟର୍ସ ବ୍ୟାକ୍ କି ତାଠୁ ଆହୁରି ଅଧିକା, 1985 କଥା ସେ କହୁଥିଲେ, ସରି, ଆହୁରି ବହୁତ ଦିନ ତଳେ। ସେଠି ବିକିଲେ କୋଟିଏ ଟଙ୍କାରେ ଘରଟା, ଏଠି 10 ଲକ୍ଷ ଟଙ୍କାରେ ତାଙ୍କର ଦୁଇ ଟାଇମ୍ସ ଘରର ଏରିଆ ମିଳିଗଲା ତାଙ୍କୁ ଭାଇଜାକରେ। ସେତେବେଳେ ବହୁତ କମ୍ ରେଟ୍ ଥିଲା। ବାକି ପଇସାକୁ ସେ FD କରିଦେଲେ। ଏବେ ତାଙ୍କର ଘରଟା ଯେଉଁ ରେଟ୍ ଅଛି, ଆଚ୍ଛା, ସେ ସେତେବେଳେ ଲୋନ୍ ବି କରିଥିଲେ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଛୋଟିଆ ଆପଣ ଷ୍ଟ୍ରାଟେଜି ଯଦି ନେବେ ଯେ ଏବେ ସପୋଜ ୟଙ୍ଗ ମାସ୍ ଯେଉଁମାନେ IT professional ଅଛନ୍ତି, ତାଙ୍କର ବୟସ 25 କି 30 ଭିତରେ, ରାଇଟ୍? ସେମାନେ ଗୋଟେ ଘର କିଣିଲେ ବର୍ତ୍ତମାନ 70 ଲକ୍ଷ ଟଙ୍କା ଦେଇକି, ତାଙ୍କୁ ଲୋନ୍ ବି ମିଳିଯିବ 50 ଲକ୍ଷ ଟଙ୍କା, 60 ଲକ୍ଷ ଟଙ୍କା ଲୋନ୍ ମିଳିଯାଉଛି, 90% ଲୋନ୍ ବି ମିଳିଯାଉଛି। ଘରଟା ଯେଉଁଟା ବର୍ତ୍ତମାନ 70 ଲକ୍ଷ ଟଙ୍କା ଅଛି, ଚିନ୍ତା କରନ୍ତୁ, ତାଙ୍କର 20 ବର୍ଷ ଯେତେବେଳେ ସେ ରିଟାୟାର୍ଡ଼ ହେବେ, ସେ ଘରଟା କେତେ ଟଙ୍କା ହେଇଥିବ? ମିନିମମ୍ 5 ଟାଇମ୍ସ, 6 ଟାଇମ୍ସ, 3.5 କୋଟି, 4 କୋଟି ଟଙ୍କା ହେଇଥିବ। Because ଆପଣ ଇନଫ୍ଲେସନ୍ ବଢ଼ୁଛି, ମନିର ଭ୍ୟାଲୁ ବି ବଢ଼ୁଛି। ସିଏ ଯେଉଁ ଇଣ୍ଟରେଷ୍ଟଟା ଦେଉଛନ୍ତି ଆଜି, ତାଙ୍କର ସେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଫିକ୍ସ ରହିଲା, କିନ୍ତୁ ତାଙ୍କର ଇନକ୍ରିମେଣ୍ଟ ହେବ କି ନାହିଁ? ସେ ଯେତିକି ସାଲାରୀ ପାଉଛନ୍ତି ଆଜି, ସପୋଜ ଲକ୍ଷେ ଟଙ୍କା ସାଲାରୀ ପାଉଛନ୍ତି, 20 ବର୍ଷ ବେଳକୁ ସେ ଲକ୍ଷେ ଟଙ୍କା ପାଉଥିବେ କି? ତାଙ୍କର ତ 5 ବର୍ଷରେ ବଢ଼ିଯାଇଥିବ, ପୁଣି 3 ବର୍ଷ, 4 ବର୍ଷ, ଧୀରେ ଧୀରେ ବଢ଼ି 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 ବଢ଼ିକି ସେ ରିଟାୟାର୍ଡ଼ ବେଳକୁ 10 ଲକ୍ଷ ଟଙ୍କା ପାଉଥିବେ ପର ମନ୍ଥ। ସେ ତାଙ୍କର ସେଭିଂ କରନ୍ତୁ କି ଯାହା ବି ମାନେ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡରେ ଲଗାନ୍ତୁ, କିନ୍ତୁ ଯେଉଁ ଘରଟା କିଣିଲେ, ଘରଟା ପାଇଁ ଇଣ୍ଟରେଷ୍ଟ ଫିକ୍ସ ହେଇଗଲା। ବୁଝିବାକୁ ଚେଷ୍ଟା କରନ୍ତୁ, ସେ ସପୋଜ 70 ଲକ୍ଷ ଟଙ୍କା ଉପରେ 20 ବର୍ଷରେ 70 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଦେବେ, ଏକ୍ଜାମ୍ପଲ୍ କହୁଛି। ତାଙ୍କୁ ଘର ପଡ଼ିଲା କୋଟିଏ 40 ଲକ୍ଷ, କିନ୍ତୁ ତାଙ୍କର ଧୀରେ ଧୀରେ ଇନକମ୍ ବଢ଼ିଥିବ, ତାଙ୍କୁ ଏ ଲୋନ୍ର ବର୍ଡ଼ନ୍ ବି ଜଣାପଡ଼ିବନି। ଷ୍ଟାର୍ଟିଂରୁ ଯେହେତୁ ନେଇଛନ୍ତି, ଧୀରେ ଧୀରେ ଇନକ୍ରିମେଣ୍ଟ ବଢ଼ି ବଢ଼ିଗଲା ଏବଂ ଘରର ଦାମ ହେଇଗଲା 3.5 କୋଟି। ତାହେଲେ ଚିନ୍ତା କରନ୍ତୁ, ସେମାନେ ଲାଭ ରହିଲେ କି ନାହିଁ? ଘରର ଆପ୍ରିସିଏସନ୍ ବଢ଼ିଲା। ଏବେ ଯଦି ରେଣ୍ଟ ଦେଇଥାନ୍ତେ, ସେଇ 50,000, ଯେଉଁ ବାଙ୍ଗାଲୋରରେ ରହୁଛନ୍ତି, 50,000, 60,000 ଟଙ୍କା ରେଣ୍ଟ ଦେଇଥାନ୍ତେ, ତାହେଲେ ସେ ଯେଉଁ ରେଣ୍ଟ ଦେଇଥାନ୍ତେ 20 ବର୍ଷ ପାଇଁ, ସେ ରେଣ୍ଟଟା ଧୀରେ ଧୀରେ ବଢ଼ିଥାନ୍ତା ନା ନାହିଁ? ଜମି ମାଲିକ, ଆପଣ ହାଉସ୍ ମାଲିକ 10% ବଢ଼େଇ ଦେଉଛନ୍ତି ପ୍ରତିବର୍ଷ, କିନ୍ତୁ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଫିକ୍ସ ରହିଲା। ତାମାନେ କ'ଣ, ସେ ଯେଉଁ ରେଣ୍ଟଟା ଦେଇଥାନ୍ତେ, ସେତିକି ରେଣ୍ଟଟାକୁ ଅଧିକା ଦେଇଥାନ୍ତେ। କୋଟିଏ 40 ଜାଗାରେ ସେ 2.5 କୋଟି ଟଙ୍କା ରେଣ୍ଟ ଦେଇଥାନ୍ତେ। ତ କୋଟିଏ 40 ଲକ୍ଷ ସେ ମାତ୍ର ଦେଲେ ଇଣ୍ଟରେଷ୍ଟ ବାବଦରେ। ଭାବି ଦିଅନ୍ତୁ ସେଇଟା ରେଣ୍ଟ ବୋଲି। ସେ ଘରେ ବି ନିଜେ ରହିଲେ, ନିଜ ଘର ଗୋଟେ ଫିଲ୍ ଆସିଲା, ଇମୋସନ୍ ଆସିଲା। 5 ବର୍ଷ ପରେ ତ ଡେଲିଭର ନେଇଯିବେ କି 3 ବର୍ଷ ପରେ ଡେଲିଭର ନେଇଥିବେ ଘରର। ନିଜ ଘରର ଫିଲିଂ ଆସିଲା, ନିଜ ଘରର ସମସ୍ତ ଇମୋସନ୍ ତା ଭିତରେ ରହିଲା, ତାଙ୍କର ମାନେ ଷ୍ଟୋର୍ ହେଇକି ରହିଲା, ନିଜ ଘର ବୋଲି ଫିଲ୍ କଲେ। ଇଣ୍ଟରେଷ୍ଟ ଯେତିକି ଦେଲେ ସେଇଟା ଲିମିଟେଡ଼, ରେଣ୍ଟରେ ତାଠୁ ଅଧିକା ଯାଇଥାନ୍ତା। ଏପଟେ ଘରର ଭ୍ୟାଲୁଏସନ୍ ମଧ୍ୟ ବଢ଼ିଲା 3.5 କୋଟି। ସେ ପରେ ଚାହିଁଲେ ତାକୁ ବିକିକି ଆଉ ଗୋଟେ ଭଲ ଘର ବି ନେଇପାରିବେ। କେତେ ଆଡ଼ୁ ଲାଭ ପାଇଲେ।
ସାର୍, ଏବେ ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ହି ବଡ଼ ସମସ୍ୟା। ତ ଆପଣଙ୍କ ଇଣ୍ଡଷ୍ଟ୍ରିରେ ତାକୁ ନେଇକି କ'ଣ ସବୁ ସ୍କୋପ୍ ରହିଛି? ଯେଉଁମାନେ ବି ଦେଖୁଛନ୍ତି ଆପଣଙ୍କୁ, ତାଙ୍କ ପାଇଁ କ'ଣ ମେସେଜ ରହିବ କି ଯଦି ସେମାନେ ରିଅଲ୍ ଇଷ୍ଟେଟ୍ରେ କରିୟର କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଭଳି ଏଣ୍ଟରପ୍ରେନ୍ୟର ହେବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ପଡ଼ିବ ସାର୍?
ଏଇଟା ବହୁତ ଡିଫିକଲ୍ଟ କୋଶ୍ଚିନ୍। ମାନେ ଯେଉଁ ସେକେଣ୍ଡ କୋଶ୍ଚିନ୍ଟା ପଚାରିଲେ ଯେ ମୋ ଭଳି ଏଣ୍ଟରପ୍ରିନର ହେବା ହେଲେ କ'ଣ କରିବାକୁ ପଡ଼ିବ, ଫାର୍ଷ୍ଟ କୋଶ୍ଚିନ୍ଟା ଆନ୍ସର୍ ମୁଁ ଦେଇଦେଉଛି ଯେ ରିଏଲ୍ ଇଷ୍ଟେଟ୍ରେ ଏମ୍ପ୍ଲୟମେଣ୍ଟର ବହୁତ ସ୍କୋପ୍ ଅଛି। Real estate is the second largest employment sector after agriculture. ଏଇଠି ଦେଖନ୍ତୁ, ରିଏଲ୍ ଇଷ୍ଟେଟ୍ରେ ଆପଣଙ୍କ ସିଭିଲ୍ ଡିପାର୍ଟମେଣ୍ଟରେ ବିଭିନ୍ନ department, civil engineers, lot of huge civil engineers requirement. Second ହେଉଛି ଆମର କ୍ୱାଲିଟି, ସିଏ ମଧ୍ୟ ସିଭିଲ୍ରେ। ସେଫ୍ଟି ଇଞ୍ଜିନିୟର୍ସ ଦରକାର, ଯେଉଁମାନେ ସେଫ୍ଟି ଉପରେ କୋର୍ସ କରି ଆସିଥିବେ ସେମାନେ ମଧ୍ୟ ରହିପାରିବେ। ତାପରେ ଆପଣଙ୍କର ଆସିଲା ସେଫ୍ଟି ଗଲା, ତାପରେ କଣ୍ଟ୍ରାକ୍ଟ ଆସିଲା, ଯେଉଁମାନଙ୍କର ଲିଗାଲ ଉପରେ ଏକ୍ସପର୍ଟ ଥିବ କଣ୍ଟ୍ରାକ୍ଟ, ବିଲ୍ଡିଂ ଡିପାର୍ଟମେଣ୍ଟ ଅଛି। ତ ରିଏଲ୍ ଇଷ୍ଟେଟ୍ରେ ଗୋଟେ ପ୍ରୋଜେକ୍ଟରେ ମୁଁ ଯଦି କହିବି, ଗୋଟେ ଏକ୍ଜାମ୍ପଲ୍ ନେବି, ଆଲକେମି କଥା ନେବି। ବର୍ତ୍ତମାନ ଆମର ସେଠି ରିକ୍ୱାରମେଣ୍ଟ, ଆମର ବର୍ତ୍ତମାନ ସେଠି 60 ଜଣ ଇଞ୍ଜିନିୟର ଅଛନ୍ତି ଚାରିଟା ଟାୱାରରେ। ଏମ୍ଇପି ଠୁ ଆରମ୍ଭ କରି, ଇଲେକ୍ଟ୍ରିକାଲ ଠୁ ଆରମ୍ଭ କରି। ଦେଖନ୍ତୁ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଆସିପାରିବେ, ମେକାନିକାଲ ବି ଆସିପାରିବେ, ଏମ୍ଇପି ଅଛି ତ। ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ ଇଞ୍ଜିନିୟରିଂ ଆସିପାରିବେ, ତାର ସୁପରଭାଇଜର ଆସିପାରିବେ, ହେଲ୍ପର ଆସିପାରିବେ, ସେଫ୍ଟି ଷ୍ଟୁଆର୍ଡ଼ ଆସିପାରିବେ, କଣ୍ଟ୍ରାକ୍ଟ ଆସିପାରିବେ, ବିଲ୍ଡିଂ ଆସିପାରିବେ। କେତେ ପ୍ରକାର ରିକ୍ୱାରମେଣ୍ଟ ଅଛି। ତ ହ୍ୟୁଜ୍ ରିକ୍ୱାରମେଣ୍ଟ, ଟେକ୍ନିକାଲି ଯଦି ଦେଖିବେ ହ୍ୟୁଜ୍ ରିକ୍ୱାରମେଣ୍ଟ। ସେକେଣ୍ଡ ହେଉଛି, ଆଉ ଗୋଟେ ରିକ୍ୱାରମେଣ୍ଟ ହେଉଛି ଆମର ସେଲ୍ସ ଆଣ୍ଡ ମାର୍କେଟିଂରେ। ଯେଉଁମାନେ ନର୍ମାଲ ଗ୍ରାଜୁଏଟ୍ ମଧ୍ୟ ସେ ବି ଆସିକି ସେଲ୍ସର ପିଚ୍କୁ ଯଦି ସେଲିଂ ସ୍କିଲ୍ ଡେଭଲପ୍ କରିକିରି, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିକି ସେ ମଧ୍ୟ ଆସିକି ତାଙ୍କଠୁ ଅଧିକା ଇନକମ୍ କରିପାରିବେ। ସେଲ୍ସରେ ଇନସେଣ୍ଟିଭ୍ ଅଛି ବହୁତ ଅଧିକା। ତେଣୁ ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ଗୋଟେ ଏଣ୍ଟରପ୍ରିନର ହେବେ, ସେମାନଙ୍କୁ ପ୍ରଥମେ ହେଉଛି ପରସିଷ୍ଟେଣ୍ଟ ଆଣ୍ଡ କନସିଷ୍ଟେଣ୍ଟ ହେବାକୁ ପଡ଼ିବ। ଯେ ଆଜି ମୁଁ ଭାବିଦେଲି ଏଇଟା କରିବି ବୋଲି, କାଲି ଆଉ ଗୋଟେ ଜିନିଷ ଭାବିବି, ସେଇଟା ହେବନି। ତ ତାଙ୍କୁ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଦରକାର, ଗୋଟେ ଭଲ ଇଣ୍ଟେଣ୍ଟ ଦରକାର, ଗୋଟେ ଭଲ ଇଣ୍ଟେନସନ୍ ଦରକାର। ଯଦି ଭଲ ଇଣ୍ଟେନସନ୍ ଅଛି କି ନାଇଁ, ମୁଁ ନିଜ ପାଇଁ ନ ଭାବିକି ମୁଁ ସୋସାଇଟି ପାଇଁ କରିବି, କି ମୁଁ ଜବ୍ କ୍ରିଏଟ୍ କରିବି, କି ମୁଁ CSR କରିବି ଆଉଟ୍ ଅଫ୍ the money ମୁଁ what I generate from the business। କାହିଁକିନା ଆପଣଙ୍କ ପର୍ପଜ୍ ହିଁ ଆପଣଙ୍କ strength. Every great man, every great woman, once upon a time they were school children, they were also college children like all the teenagers like us. ତ ଆଜି କାହିଁକି ସେମାନେ ସକ୍ସେସଫୁଲ୍ ହେଇଛନ୍ତି? Because of their purpose, because of their goal. ତ ଆପଣ ଫାଷ୍ଟ ଡିସାଇଡ଼୍ କରନ୍ତୁ ଆପଣଙ୍କର ଗୋଲ୍ କ'ଣ, ଆପଣ ହେବାକୁ ଚାହୁଁଛନ୍ତି, irrespective of any pre judgement. କିଛି ଆପଣ ଜଜମେଣ୍ଟ କରନ୍ତୁନି, ଆପଣ ଲେଖନ୍ତୁ ଆପଣ କ'ଣ ହେବାକୁ ଚାହୁଁଛନ୍ତି ପ୍ରେଜେଣ୍ଟ ଇନଡେଫିନାଇଟ୍ରେ। ଆପଣ ଏଜୁକେସନ୍ ଗୋଲ୍ ଲେଖନ୍ତୁ, ଫାଇନାନ୍ସିଆଲ୍ ଗୋଲ୍ ଲେଖନ୍ତୁ, ଫିଜିକାଲ୍ ଗୋଲ୍ ଲେଖନ୍ତୁ, CSR goal ଲେଖନ୍ତୁ, ସୋସିଆଲ୍ ଗୋଲ୍ ଲେଖନ୍ତୁ। ଏସବୁ ଗୋଲ୍ ଲେଖନ୍ତୁ, ତାର ଟାଇମ୍ ଲାଇନ୍ ଡିସାଇଡ଼୍ କରନ୍ତୁ ଏବଂ ସେଇ ଗୋଲ୍ ଉପରେ ଡେଲି ବେସିସ୍ରେ ଆକ୍ସନ୍ ନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣ ସେଠି ଆଚିଭ୍ କରିବେ। ଏବଂ ବିଚାର କ୍ଷମତାଟା ସବୁବେଳେ ମାଇଣ୍ଡରେ ରଖିଥିବେ, ଏଇଟା ମୋ ପାଇଁ ମଙ୍ଗଳ, ମୋ ପାଇଁ ଏଇଟା ଶୁଭ, ଏଇଟା ଧର୍ମ କି ଅଧର୍ମ।
ସାର୍, ରିଅଲ୍ ଇଷ୍ଟେଟ୍ ବ୍ୟବସାୟରେ ଆଗାମୀ 5 ବର୍ଷରେ ଆପଣ କ'ଣ ଚେଞ୍ଜେସ୍ ଏକ୍ସପେକ୍ଟ କରୁଛନ୍ତି ଏବଂ କ'ଣ ଆଗାମୀ 5 ବର୍ଷରେ ହେବା ଆବଶ୍ୟକ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ଆଗାମୀ 5 ବର୍ଷରେ ନୋ ଡାଉଟ୍ ଯେଉଁଟା ଅର୍ବାନ୍ ପପୁଲେସନ୍ ବଢ଼ୁଛି, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ, ବର୍ତ୍ତମାନ 35% ଅଛି, 50% ହେଇଯିବ 2050 ସୁଦ୍ଧା, 15% ବଢ଼ିବେ। ତ 5 ବର୍ଷରେ ପ୍ରପୋର୍ସନାଲି ସେତିକି ଲୋକ ତ ଆସିବେ ସହରକୁ। ପ୍ରତି ବର୍ଷ ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ବହୁତ ଲୋକ ୟଙ୍ଗ ମାସ୍ ଆସୁଛନ୍ତି, ୟୁଥ୍ ଆସୁଛନ୍ତି ନୂଆ ନୂଆ ଜବ୍ କ୍ରିଏଟ୍ ପାଇଁ। ତ ସେଇଟା 5 ବର୍ଷ ସେତିକି ପରିମାଣରେ ବଢ଼ିଥିବେ। ଏଇଟା ଗୋଟେ ହେଇଥିବ। 5 ବର୍ଷରେ ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେଇଥିବ, ଯେଉଁଟାକି ସବୁଠୁ ବଡ଼ ଜିନିଷ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ହେଲେ ହାଉସିଂ ସେକ୍ଟରଟାକୁ ସପୋର୍ଟ ମିଳେ, ହାଉସିଂ ସେକ୍ଟରଟା ରାପିଡ଼ଲି ଗ୍ରୋଥ୍ କରେ। କାହିଁକିନା ଯଦି ଆପଣ ରୋଡ଼ ନଥିବ, ସିୱରେଜ୍ ନଥିବ, ଡ୍ରେନେଜ୍ ନଥିବ, ଇଲେକ୍ଟ୍ରିସିଟି ନଥିବ, ତାହେଲେ ଆପଣ ହାଉସିଂ କଳ୍ପନା କରିପାରିବେନି। ତ ଇନଫ୍ରାଷ୍ଟ୍ରକ୍ଚର ଯଦି 5 ବର୍ଷରେ ମୁଁ ଏକ୍ସପେକ୍ଟ କରୁଛି, ଏଇ ଗଭର୍ଣ୍ଣମେଣ୍ଟରେ ଡେଫିନାଇଟଲି ସବୁଠୁ ବେଶୀ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରାୟୋରିଟି ଦିଆଯାଏ ଏବଂ ସେଇଟା 5 ବର୍ଷରେ ହ୍ୟୁଜ୍ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥର ସମ୍ଭାବନା ରହିଛି ଆଉ ତା ସହିତ ହାଉସିଂର ବହୁତ ଅଧିକା ସମ୍ଭାବନା ରହିଛି 5 ବର୍ଷରେ।
ସାର୍, ପ୍ରୋଜେକ୍ଟ କଲାବେଳେ ଆଉ ଗୋଟିଏ ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ବିଭିନ୍ନ ସମୟରେ ବିଲ୍ଡର ମାନେ ସମ୍ମୁଖୀନ ହେଇଥାନ୍ତି ସେଇ ପ୍ରୋବ୍ଲେମର କି ଯେତେବେଳେ ଆପଣ ଗୋଟେ ଜାଗାରେ ପ୍ରୋଜେକ୍ଟ କରିବା ପାଇଁ ଡିସାଇଡ଼୍ କରନ୍ତି, ସେ ଜାଗାରେ କାମ କିଛି ଦିନ ଆରମ୍ଭ ବି ହେଇଯାଏ। ସେ ସମୟରେ ଲୋକାଲ ଗୁଣ୍ଡା କିମ୍ବା ଲୋକାଲ ଆଧିପତ୍ୟ ଥିବା ଲୋକ, ସେମାନେ କିଛି ଅବଷ୍ଟାକଲ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା ସେତେବେଳେ କରନ୍ତି। ତ ତାର ସଲ୍ୟୁସନ୍ ଆପଣ କେମିତି କରନ୍ତି ଏବଂ ସେଇ ଅସୁବିଧା ବେଳେ କ'ଣ ମନକୁ ଆସେ, ଡିମୋଟିଭେସନ୍ ଆସେ?
ଏଇଟା ତ ନିହାତି ଆମର ପେନ୍ ପଏଣ୍ଟ କଥା ଆପଣ କହିଲେ। ହୁଏ, ଲୋକାଲ କିଛିଟା ମାନେ ଆଣ୍ଟି ସୋସିଆଲ ଅଛନ୍ତି, ଯେଉଁମାନେ ଆସିକିରି ଦାଦାବଟି ମାଗନ୍ତି, ପଜେସନରେ ହିଣ୍ଡ୍ରାନ୍ସ କ୍ରିଏଟ୍ କରନ୍ତି। ତା ପାଇଁ ଆମେ ପୋଲିସର ସପୋର୍ଟ ନେଉ। ପୋଲିସ ବି ଆମକୁ ସପୋର୍ଟ କରନ୍ତି ସେଇ କେସ୍ରେ। ଏବଂ ମୁଁ ମୋର ବି ଗୁଡ଼ାଏ ପ୍ରୋଜେକ୍ଟରେ ବି ମୁଁ ସେଗୁଡ଼ାକ ଫେସ୍ କରିଛି, ମୁଁ ଲିଗାଲ ଆକ୍ସନ୍ ନେଇଛି ଏବଂ ମୁଁ ସକ୍ସେସଫୁଲ୍ ହେଇଛି। ମାନେ ମୁଁ କହୁଛି, ଲାଷ୍ଟ 4-5 ଇୟର୍ସ ଏଗୋ ବେଶୀ ଥିଲା ଏଇଟା। ଏବେ ସେଇଟା ବହୁତ ମାତ୍ରାରେ କମିଯାଇଛି, ବଟ୍ 10% ଅଛି।
କେବେ ସାର୍ ଏମିତି ଧମକ ଆସିଛି କିମ୍ବା ଏମିତି କେବେ ଫେସ୍ କରିଛନ୍ତି ପର୍ସନାଲି?
ହଁ, ଫେସ୍ କରିଛି। ଫେସ୍ କରିଛି କ'ଣ, ମୁଁ ଥରେ ଗାଡ଼ି ନେଇକି ଗଲାବେଳେ ମୋର ଜଣେ ଗୋଟେ ଲୋକ ପଇସା ଖାଇଥିଲା। ମୁଁ ତା ନାଁରେ ଏଗେନ୍ଷ୍ଟ କେସ୍ କରିଥିଲି। ସେ ମୋତେ ଧମକିବା ପାଇଁ ମୁଁ ଗାଡ଼ିରେ ଫେରିଲା ବେଳେ ସେଇଟା କ'ଣ ଆଟାକ୍ ତ ମୁଁ ବୁଝିପାରିଲିନି, କିନ୍ତୁ ମୋ ଗାଡ଼ିର କାଚଟା ପୁରା ରାଉଣ୍ଡ, ଯେମିତି ଆପଣଙ୍କ ବନ୍ଧୁକର ଗୁଳି ବାଜେ, ସେଇ ଟାଇପ୍ର ହେଇଥିଲା। ତ ସେଇ ଟାଇପ୍ର ଆସିଛି ଆମକୁ, ବଟ୍ ସେଇଟା କିଛି ହେଲାନି ଡ୍ୟୁ ଟୁ ଗଡ୍ସ ବ୍ଲେସିଂ। ତାପରେ ମୁଁ ମଧ୍ୟ ଲିଗାଲ ପ୍ରୋସିଜିଓର, ଲିଗାଲ ଆକ୍ସନ୍ ନେଇଛି। ତ ଅଛନ୍ତି ଏମିତି, ବଟ୍ ଏତେଟା ଭୁବନେଶ୍ୱରରେ ସେତେଟା ନାହିଁ, ବହୁତ କମ୍। ଯଦି ଆପଣ ଅଦର ମେଟ୍ରୋ ସିଟି କଥା ଥାଇପାରେ, ବେଶୀ ବଡ଼ ଆକାରରେ ଥାଇପାରେ, ବଟ୍ ଭୁବନେଶ୍ୱରରେ ଏତେଟା ନାହିଁ। ଏମିତି ଖାଲି ଚମକେଇବେ ଟିକେ ଆପଣଙ୍କୁ ଛୋଟକାଟିଆ। ଭୁବନେଶ୍ୱରରେ ସେମିତି ନାହିଁ। ସେଇ ଲୋକାଲରେ ଆପଣଙ୍କୁ ଚାନ୍ଦା ମାଗିବେ ଏଭ୍ରି ଅକେଜନରେ, ସେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ତାଙ୍କର ଅଷ୍ଟମ ପ୍ରହରୀ ହଉ, ତାଙ୍କର ଏକୋଇଶା ବି ହଉ, ଏଇଭଳିଆ ଜାଗାରେ ଆସିକି
ଆପଣଙ୍କୁ ଦେବା ପାଇଁ ପଡ଼େ?
ଦେବା ପାଇଁ ବାଧ୍ୟ କରନ୍ତି। ଆପଣ କେମିତି ମ୍ୟାନେଜ୍ କରିବେ ସେଇଟା ଅପ୍ ଟୁ you. ଦେବା ପାଇଁ ତ ପଡ଼େ, ଅଳ୍ପ ହଉ ଅଧିକା ହଉ। ବେଳେବେଳେ କିଛିଟା ଡିମାଣ୍ଡ, ଆପଣ ବଡ଼ ପ୍ରୋଜେକ୍ଟ କରୁଛନ୍ତି, ଆପଣ ଏତେ ଲକ୍ଷ ଟଙ୍କା ଦେବେ, ପୁରା ଲେଖିକି ଦେଇଦେବେ ଆପଣଙ୍କୁ। ଦେଖନ୍ତୁ, କର୍ଡିଆଲି ଆମେ CSR ହିସାବରେ ଆମେ କରିପାରୁ ଆପଣଙ୍କୁ, ସେଇଟା ଆମେ ବି କରୁ। ତ ଆମ ସାହିରେ ଗୋଟେ ପୂଜା ହେଉଛି, ଆମ ପ୍ରୋଜେକ୍ଟରେ ପୂଜା ହେଉଛି, we want to participate, we want to contribute. But ଯଦି ଆପଣ ଫୋର୍ସଫୁଲି କହିବେ ଆପଣ ଏତିକି ଦିଅନ୍ତୁ, that is completely extortion.
ସେଟା ତ ବଟି ହେଇଯିବ।
ସେଇଟା ବଟି ଏକ୍ସଟୋର୍ସନ୍ ତ ଆଉ କ'ଣ। ଆମେ କର୍ଡିଆଲି CSR ହିସାବରେ, ହଁ, ଆମେ ଏତିକି ସ୍ୱଇଚ୍ଛାରେ ଆମେ ଏତିକି ଦେବାକୁ ଚାହୁଁଛୁ, that is ଆକ୍ସେପ୍ଟେବୁଲ୍ ଆଉ ସେଇଟା ବି ଦେବା ଦରକାର। କିନ୍ତୁ that doesn't mean କି ଆପଣ ଏତିକି ଲକ୍ଷ ଟଙ୍କା ଦିଅନ୍ତୁ।
ଆଜ୍ଞା, ତ ସାର୍, ଆଉ ଗୋଟେ କଥା ବି ଜାଣିବା ପାଇଁ ଆମେ ଚାହିଁବା କି ଏବେ ସମସ୍ତେ ସଚେତନ ହେଲେଣି, ଗାଡ଼ି ଠାରୁ ଆରମ୍ଭ କରି ହେଲ୍ଥ ଇନ୍ସୁରାନ୍ସ, ଏବେ ଇନ୍ସୁରାନ୍ସ ସବୁ ଜିନିଷରେ ହେଇଗଲାଣି ସାର୍। ଏଭ୍ରି ଜିନିଷ, ଯେଉଁ ଜିନିଷ ଆପଣ ପରଚେଜ୍ କରୁଛନ୍ତି, ସବୁ ଜିନିଷରେ ଆପଣ ଚାହୁଁଛନ୍ତି, ଯେତେବେଳେ କିଣୁଛନ୍ତି ତାର ଗୋଟେ ଆସୁରାନ୍ସ ପାଇଁ ଇନ୍ସୁରାନ୍ସର ଆବଶ୍ୟକତା ରହୁଛି। ଘର ଇନ୍ସୁରାନ୍ସ ସ୍କିମ୍ ବି ଆସିଲାଣି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଏଇଟା କେତେ important sir?
Extremely important, because ଲାଇଫ୍ର କିଛି ସର୍ଟନିଟି ନାହିଁ, କିନ୍ତୁ ଯେଉଁ ଫାଇନାନ୍ସିଆଲ ଲସ୍ଟା ହେବ, that can be compensated only through insurance. ଇନ୍ସୁରାନ୍ସର logic ହେଉଛି ଯେ individual risk will be compensated by group. That is the main logic of insurance. So human life value ଯେଉଁ ଲସ୍ ହେବ, ସେ ଯଦି ବଞ୍ଚିଥାନ୍ତା ସେତିକି ଇନକମ୍ କରିଥାନ୍ତା। ତ that financial aid is being lost by his family, so that should be protected and compensated through insurance. ତ ଘର ଇନ୍ସୁରାନ୍ସଟା କମ୍ପଲସରି। ମୁଁ ଏବେ ରିସେଣ୍ଟଲି ଗୋଟେ ମୋର ପ୍ରୋଜେକ୍ଟର ଇନ୍ସୁରାନ୍ସ କଲି, ଯେହେତୁ ମୁଁ ଲୋନ୍ ନେଇଥିଲି। ସେଇଟା ହେଉଛି ଆମର ଆନନ୍ଦିକା ପ୍ରୋଜେକ୍ଟ ଧଉଳି ପାଖରେ। ହଁ, ସେଇଟା ବି ମୁଁ କହିବାକୁ ଭୁଲି ଯାଇଥିଲି। ସେଇଟା ବି 100 ବ୍ୟୁଟିଫୁଲ୍ ଆପାର୍ଟମେଣ୍ଟ, ଏକଦମ ଧଉଳି ସେ ମେନ୍ ରୋଡ଼ ଥାନା ଅପୋଜିଟ୍ରେ। ସେଇ ପ୍ରୋଜେକ୍ଟରେ ମୁଁ ଲାଷ୍ଟ ଇନ୍ସୁରାନ୍ସ ଥିଲା, ମୋର ପ୍ରିମିୟମ୍ ଥିଲା ଏବେ ଜଷ୍ଟ 5-7 ଡେଜ୍ ବ୍ୟାକ୍, ମୋତେ ସେଇଟା 9 ଲାଖ ଦେବାକୁ ପଡ଼ିଲା ପ୍ରିମିୟମ୍, ଇନଷ୍ଟେଡ଼ ଅଫ୍ ଫାଷ୍ଟ ଥିଲା 6 ଲାଖ। ଯେହେତୁ କନଷ୍ଟ୍ରକ୍ସନ୍ ଆମର କିଛିଟା ଏକ୍ସଟ୍ରା କଷ୍ଟ ବଢ଼ିଲା, ସେଇଟା ଆଗରୁ ନେଇନଥିଲେ, ସେଇଟାକୁ 9 ଲକ୍ଷ କରିବାକୁ ପଡ଼ିଲା। ତ ମୁଁ ଇମିଡ଼ିଏଟଲି ୱେଟ୍ ନ କରିକି ସେ 6 ଲକ୍ଷରେ ହେବ ନ ହେବ, ମୁଁ 9 ଲାଖ ସାଙ୍ଗେ ସାଙ୍ଗେ ଦେଲି। ମୁଁ କହିଲି ନା, କାଲି ସକାଳେ କିଛି ବି ହେଇପାରେ, ଅନସର୍ଟନିଟି is there.
So to meet uncertainty, you have to go for insurance, and ସବୁ ହୋମ୍ ଲୋନ୍ରେ ଇନ୍ସୁରାନ୍ସ ଅଛି and that should be compulsory ହେଇଯିବା ଦରକାର। କେତେଟା ଜାଗାରେ ରିଲାକ୍ସେସନ୍ ଅଛି, ବଟ୍ କମ୍ପଲସରି ହେଇଯିବା ଦରକାର। Insurance compulsory because it will protect your financial loss. If somebody pass away, who is going to take care of that financial loss? Insurance. 50, 500 ଲୋକ ପ୍ରିମିୟମ୍ ଦେଲେ ସପୋଜ ଲକ୍ଷ ଲକ୍ଷ ଟଙ୍କା, 500 ଲକ୍ଷ ଆସିଲା 5 କୋଟି, but what is the probability of death of 500 people? ତା ଦେହରୁ ପାଞ୍ଚଟା ଲୋକ ଏକ୍ସପାୟାର କରିବେ। ତ 5 କୋଟିରୁ ଯଦି ମୁଁ ତାଙ୍କୁ 10 10 ଲକ୍ଷ ଟଙ୍କା ପ୍ରିମିୟମ୍ ଦେଇକି 10 ଲକ୍ଷ ଟଙ୍କାର ବେନିଫିଟ୍ ମିଳିଲା, ତାହେଲେ 5 କୋଟିରୁ 50 ଲକ୍ଷ ଦେବାକୁ ପଡ଼ିଲା। So that is the whole logic of insurance. Group individual risk is compensated by group. It's a probability. ତ ଇନ୍ସୁରାନ୍ସ is compulsory ହେବା ଦରକାର।
ସାର୍, ପ୍ରୋଜେକ୍ଟ କରିବା ବେଳେ ପରିବେଶକୁ ନେଇ କ'ଣ ସବୁ, ତା ପ୍ରୋଟେକ୍ସନ୍ ପାଇଁ କ'ଣ ସବୁ ଆପଣ ଇନଭେନସନ୍ ନିଅନ୍ତି? ଏବଂ ଯେଉଁ କଥା କୁହାଯାଏ କି ଯେତେବେଳେ ବହୁତ ପ୍ରୋଜେକ୍ଟ ହେଇଯାଏ, ଗ୍ଲୋବାଲ୍ ୱାର୍ମିଂ କଥା ମଧ୍ୟ କୁହାଯାଏ, ତ ତାକୁ ନଜରରେ ରଖି କେମିତି ସବୁ ଆପଣ କରନ୍ତି? ଏବଂ ଯେଉଁ ଜିନିଷ କୁହାଯାଏ କି ବିଲ୍ଡିଂ ଅଧିକା ହେଲେ ଗଛ କଟାଯାଏ, ତା ସହିତ ପାଖାପାଖି ଯେଉଁ ସବୁ ନ୍ୟାଚୁରାଲ୍ ଏଲିମେଣ୍ଟସ୍ ଅଛି ସିଏ ମଧ୍ୟ ହ୍ୟାମ୍ପର ହେବାର ଯଥେଷ୍ଟ ସମ୍ଭାବନା ଅଛନ୍ତି, ତ ତାକୁ କେମିତି ଦୃଷ୍ଟିରେ ରଖି ଆପଣ ପ୍ରୋଜେକ୍ଟ କରନ୍ତି ସାର୍?
ଏଇଟା ସବୁଠୁ ବଡ଼ ପଏଣ୍ଟ। ଯେତେଟା କୋଶ୍ଚିନ୍ ପଚାରିଛନ୍ତି, ତାଠୁ ଯଦି ସବୁଠୁ ବଡ଼ କୋଶ୍ଚିନ୍ ପଚାରିବେ, ତାହେଲେ ଏଇଟା ହେଲା ସବୁଠୁ ବଡ଼ କୋଶ୍ଚିନ୍। ଏବେ ଆମର କ୍ରେଡାଇ କନକ୍ଲେଭରେ ଅନରେବୁଲ୍ ହୋମ୍ ରେସ୍ପେକ୍ଟେଡ଼ ଅମିତ ଶାହ ମଧ୍ୟ ସେଇ କଥାଟା ଆମକୁ ଗୁରୁତ୍ୱ ଦେଇଛନ୍ତି ଯେ ଖାଲି ଘର ବନେଇଲେ ହେବନି। Have you thought about the energy optimization? କି ଯେଉଁ କାର୍ବନ ଡାଇଅକ୍ସାଇଡ଼ ଏମିସନ୍, ଯେଉଁ ହିଟ୍ ବଢ଼ୁଛି, ଏଣ୍ଟାୟାର ଗ୍ଲୋବ୍ର ହିଟ୍ ବଢ଼ୁଛି because of the concrete. ତ ସେମ୍ ରେଟ୍ରେ have you thought about the plantation and balance the net zero, ଯେଉଁଟା ଆମେ ନେଟ୍ ଜିରୋ କହୁଛୁ, ଯେଉଁ ଏମିସନ୍କୁ ଆମେ କମ୍ କରିବୁ, କାର୍ବନ ଡାଇଅକ୍ସାଇଡ଼କୁ ଯେଉଁଟା, ତାକୁ ବାଲାନ୍ସ କରିବାକୁ ପଡ଼ିବ। ସେଇଟା କେମିତି ସମ୍ଭବ ହେବ ବିଲ୍ଡିଂରେ? ଖାସ୍ କରିକି ଆମର ଗ୍ରିହା ଗୋଟେ ଅଛି ଆସେସମେଣ୍ଟ, ଏଇ ଟାଇପ୍ର ଗ୍ରୀନ୍ ରେଟିଂ, ଗ୍ରିହା, GRIHA, housing ମାନେ ହାବିଟାଟ୍ ଆସେସମେଣ୍ଟ ଇଣ୍ଟିଗ୍ରେଟ୍, ହଁ, Green Rating Integrated Habitat Assessment, ଯେଉଁଟା ଗ୍ରିହା ରେଟିଂ ଅଛି। ସେଇ ଗ୍ରିହା ରେଟିଂରେ ଆପଣଙ୍କର କ୍ୟାଟାଗୋରୀ ଅଛି, ଗୋଲ୍ଡ, ଡାଇମଣ୍ଡ, ଏମିତି ସବୁ କ୍ୟାଟାଗୋରୀ ଅଛି ଗ୍ରିହା ରେଟିଂରେ। ସେଥିରେ ଚାରିଟା ପଏଣ୍ଟ ଅଛି ଯେଉଁଟାକ ଉପରେ ବେଶୀ ଫୋକସ୍ କରାହେଉଛି। ଗୋଟେ ହେଉଛି energy optimization, water reservation, ଏଇ ଜିନିଷ ଗୁଡ଼ା ଉପରେ ବେଶୀ ଫୋକସ୍ କରାଯାଉଛି। ୱେଷ୍ଟ ମ୍ୟାନେଜମେଣ୍ଟ, ଏଇ ତିନିଟା ଚାରିଟା ଜିନିଷ ଉପରେ ବେଶୀ ଫୋକସ୍ କରାଯାଉଛି ଯେଉଁ ଆପଣଙ୍କର ହାଉସିଂ ସେକ୍ଟରରେ ଯେଉଁ ୱେଷ୍ଟ। ହଁ, ଆଉ ଗୋଟେ ହେଉଛି, ଚାରି ନମ୍ବର ହେଉଛି ଆପଣଙ୍କର recyclable housing materials, construction materials. ଚାରିଟା ପଏଣ୍ଟ ମୁଁ କହିଲି। ଏଇ ଚାରିଟା ପଏଣ୍ଟରେ ରିଏଲ୍ ଇଷ୍ଟେଟ୍ରେ ଗୁରୁତ୍ୱ ଦେବା ଦରକାର। ଗୋଟେ ହେଲା ଏନର୍ଜି ଅପ୍ଟିମାଇଜେସନ୍। ଆମେ ଯଦି ସୋଲାର ଏନର୍ଜି କମ୍ପଲସରି, ଏବେ ଡେଭଲପମେଣ୍ଟ ଅଥରିଟିରେ ବର୍ତ୍ତମାନ କମ୍ପଲସରି ହେଇଛି କି ଆପଣ ଏତିକି ପ୍ଲାଣ୍ଟେସନ୍ କରିବେ, ଏତିକିଟା ଟ୍ରି ପ୍ଲାଣ୍ଟେସନ୍ କରିବେ, ଏତିକି ଓପନ୍ ସ୍ପେସ୍ ଛାଡ଼ିବେ, ଏତିକି ପ୍ଲାଣ୍ଟେସନ୍ କରିବେ, ଏତିକି ସୋଲାର ଏନର୍ଜି ଆପଣଙ୍କୁ ଲଗେଇବାକୁ ପଡ଼ିବ, ୱାଟର ରିଜର୍ଭିୟର କରିବାକୁ ପଡ଼ିବ, STP କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ସ୍ୱେରେଜ୍ ପାଣିଟାକୁ ଆପଣ ଟ୍ରିଟମେଣ୍ଟ କରିକିରି ତାକୁ ଅଲଗା ସେପାରେଟ୍ କରିବାକୁ ପଡ଼ିବ। ସେଇଟା ଆମେ କରୁଛୁ ବର୍ତ୍ତମାନ। STP is compulsory nowadays. Sewerage treatment plant କଲେ କ'ଣ ହେବ ନା ଆପଣଙ୍କର ଯେଉଁ ୱେଷ୍ଟକୁ ସଲିଡ୍ ଗୁଡ଼ା ଅଲଗା ହେଇଗଲା, ପାଣି ଅଲଗା ହେଇଗଲା। ସେ ପାଣିକୁ ନେଇ ଆପଣ ଗାର୍ଡେନିଂ କରିପାରିବେ। ଇଭିନ୍ ସେ ପାଣିକୁ ନେଇକି ଆପଣ ବାଥରୁମ୍ରେ ମଧ୍ୟ ରିସାଇକ୍ଲିଂ କରି ବାଥରୁମ୍ ୟୁଜ୍ କରିବେ। ଓନ୍ଲି କିଚେନ୍ରେ ଆପଣ ସେଇଟା ୟୁଜ୍ କରିପାରିବେ ନାହିଁ, ବଟ୍ ବାକି ଜାଗାରେ ୟୁଜ୍ କରିପାରିବେ। ଏବେ କନସେପ୍ଟ ଆସିଲାଣି କି ରେନ୍ ୱାଟରକୁ ବି ଆମେ ନେଇକି ତାକୁ ବି ଡ୍ରିଙ୍କିଂ ୱାଟରରେ କନଭର୍ଟ କରାହେଉଛି ବାରିଶ ମାନେ ବର୍ଷା ଦିନେ। ତାର ଆମେ ଏମ୍ଇପିରେ ସବୁଠୁ ବଡ଼ ବଡ଼ କନସଲଟାଣ୍ଟକୁ ଆମେ ହାୟାର କରୁଛୁ। ଏସ୍.ଏନ୍. ଯୋଶୀ ହେଲେ, ନିଅନ୍ କନସଲଟାନ୍ସି ହେଲେ, ଏୟନ୍ କନସଲଟାନ୍ସି ହେଲେ, ମାନେ ବହୁତ ଦ୍ୱାରା ବିଗ୍ ଏମ୍ଇପି କନସଲଟାଣ୍ଟ ଯେଉଁମାନେ ଏନଭାୟରମେଣ୍ଟ ଗ୍ରୀନ୍ ବିଲ୍ଡିଂ ଉପରେ କାମ କରୁଛନ୍ତି। ତ ଚାରିଟି ଜିନିଷକୁ ଆମେ ରିଏଲ୍ ଇଷ୍ଟେଟ୍ରେ ଫୋକସ୍ କରିବାକୁ ପଡ଼ିବ ହେଲା energy optimization, water reservation, third ହେଉଛି ଆପଣଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ, ଫୋର୍ଥ ହେଉଛି ଆପଣଙ୍କର କନଷ୍ଟ୍ରକ୍ସନ୍ ରିସାଇକଲ୍ ମ୍ୟାଟେରିଆଲ୍ସ। ଯେମିତିକି ଆପଣଙ୍କ ଇଣ୍ଡଷ୍ଟ୍ରି ଯେଉଁ ଫ୍ଲାଏ ଆସ୍ ବାହାରୁଛି, ତାକୁ ନେଇକି ଆମେ ଫ୍ଲାଏ ଆସ୍ ବ୍ରିକ୍ସ କଲୁ, ତାଙ୍କର ଆଉଟପୁଟ୍ ବିକମ୍ସ ଆୱାର ଇନପୁଟ୍। ଏଇ ଟାଇପ୍ର ଜିନିଷକୁ ଆମେ ଫୋକସ୍ କରିବାକୁ ପଡ଼ିବ। ଯେଉଁ ମାତ୍ରାରେ ଆମେ ହାଇରାଇଜ୍ କରୁଛେ, ସେଇ ମାତ୍ରାରେ ଆମେ ଗ୍ରୀନ୍ ବିଲ୍ଡିଂ ମାନେ ସେଠି ହ୍ୟୁଜ୍ ପ୍ଲାଣ୍ଟେସନ୍। ଯେମିତି ଆମେ ଆଲକେମିରେ 7 ଏକରରେ ଆମେ ଚାରିଟା ଟାୱାର କରୁଛୁ, ଆମର 70% ଓପନ୍, ଆମେ ହ୍ୟୁଜ୍ ଗ୍ରୀନ୍ ପୋଡ଼ିୟମ୍ କରୁଛୁ, huge plantation. So that will protect actually.
That will compensate. ଆପଣ ବାଲାନ୍ସ କରିପାରିବେ। ଆପଣ ଯେଉଁ ଏମିସନ୍ ହେଉଛି CO2, carbon dioxide, ତାକୁ ଆପଣ ବାଲାନ୍ସ କରିବେ। ସୋ that ନହେଲେ କ'ଣ ହେବ ନା, ହିଟ୍ଟା ବଢ଼ି ବଢ଼ି, ଗ୍ଲୋବାଲ୍ ୱାର୍ମିଂ ବଢ଼ି ବଢ଼ି ଯେଉଁ ଚାଲିଛି ବର୍ତ୍ତମାନ, ସେଇଟା ଆହୁରି ବଢ଼ି ବଢ଼ି ଯିବ। ସେଥିପାଇଁ lot of organization, they are doing plantation. ଆଚ୍ଛା, ପ୍ଲାଣ୍ଟେସନ୍ ଆପଣ ଗୋଟେ ଗଛ ଦେଇଦେବେ ହୋଲସେଲ୍ରେ ପ୍ଲାଣ୍ଟ ନା, that is a plantation logic ନୁହଁ, ସାଇନ୍ସ ତାର ନୁହଁ। ପ୍ଲାଣ୍ଟେସନ୍ ଜଙ୍ଗଲଟା ଦେଖନ୍ତୁ ଆପଣ ଭେରାଇଟି, ଆପଣ ଗୋଟିଏ ଗଛ ପୁରା ଲଗେଇଦେବେ ସେଇଟା ବି ନୁହଁ, that is against nature. ଆପଣ ପ୍ଲାଣ୍ଟେସନ୍ର ବି ନେଚର୍ ମାନେ ସାଇନ୍ସ ଅଛି କି ଆପଣ ଭେରାଇଟି ଜଙ୍ଗଲ ଆପଣ ଯାଆନ୍ତୁ, ଭେରାଇଟି ଅଫ୍ ପ୍ଲାଣ୍ଟସ୍, ନ୍ୟାଚୁରାଲ୍ ଯେଉଁଟା ଜଙ୍ଗଲ, ତ ଆପଣଙ୍କୁ ଭେରାଇଟି ତାର କନସଲଟାଣ୍ଟ ଅଛନ୍ତି, ଭେରାଇଟି ପ୍ଲାଣ୍ଟ ଆପଣଙ୍କୁ ଲଗେଇବାକୁ ପଡ଼ିବ। ୱାଟର ହେଲା ସବୁଠୁ ବଡ଼ ରିସୋର୍ସ ଯେଉଁଟା ଆଗକୁ ଆପଣ ଦେଖନ୍ତୁ ବର୍ତ୍ତମାନ ବାଙ୍ଗାଲୋରରେ ଯେଉଁ ଭଳିଆ ସ୍କାର୍ସିଟି, ତ ଭୁବନେଶ୍ୱରରେ ସେଇଟା ନ ହେବା ପାଇଁ ଆମର ଯେଉଁ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଅଥରିଟି ଅଛନ୍ତି, ତାର ରୁଲ୍କୁ ସମସ୍ତେ ମାନିବା ଦରକାର କି ଆପଣ before digging you have to take the permission of CGWA ଏବଂ କେତିକି ପାଣି ଆପଣ ୟୁଜ୍ କରୁଛନ୍ତି ତାର ମିଟର ଲଗେଇବାକୁ ପଡ଼ିବ। It's a very vast chapter, vast subject. କିନ୍ତୁ ଏଇ ଚାରିଟା ପଏଣ୍ଟ ହେଉଛି ଏନର୍ଜି ଅପ୍ଟିମାଇଜେସନ୍, ଯେଉଁଟାକି ସୋଲାର ଏନର୍ଜି ଆପଣ ୟୁଜ୍ କରିବେ, ଆଉ ଆପଣଙ୍କର ହେଲା ୱାଟର ରିଜର୍ଭେସନ୍, ଥାର୍ଡ଼ ହେଉଛି ଆପଣଙ୍କର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଫୋର୍ଥ ହେଉଛି ଆପଣ construction material, recyclable material use କରିବେ। ଏଇ ଚାରିଟା ଜିନିଷରେ ଯଦି ଆମେ ଗୁରୁତ୍ୱ ଦେବା, ତାହେଲେ ଆମେ ଗ୍ରୀନ୍ ବିଲ୍ଡିଂ କନସେପ୍ଟକୁ ଆସୁ। ତା ଦେହରେ ଗଭର୍ଣ୍ଣମେଣ୍ଟର ସବସିଡ଼ି ବି ଅଛି। ଯଦି ଆପଣ ଗ୍ରୀନ୍ ବିଲ୍ଡିଂ ମାନେ ଏଣ୍ଟାୟାର ବିଲ୍ଡିଂଟାକୁ ଗ୍ରୀନ୍ କଲେ, ଯାହା କ୍ୟାଟାଗୋରୀ ଅଛି, ଯାହା 30ଟା 31ଟା ପଏଣ୍ଟ ଅଛି, ତାକୁ ଯଦି ଆପଣ ଫୁଲଫିଲ୍ କଲେ, will also get gold rating and also get subsidy.
Sir, ଭାରତୀୟମାନଙ୍କ ମନରେ ଗୋଟେ କନସେପ୍ଟ ଥାଏ ବାସ୍ତୁ। ଘର ଯେତେବେଳେ ତିଆରି କରାଯାଏ ବିଭିନ୍ନ ପ୍ରୋଜେକ୍ଟରେ, ଇଞ୍ଜିନିୟରଙ୍କ ପ୍ଲାନ୍ ଅନୁଯାୟୀ ସାର୍ ହେଇଯାଏ ଘର। ତ ବାସ୍ତୁଟା କେତେ ଇମ୍ପୋର୍ଟାଣ୍ଟ ଆଉ ଲୋକମାନେ ଯେତେବେଳେ ଆସନ୍ତି ଘର କିଣିବା ପାଇଁ ବାସ୍ତୁକୁ କେତେ ଇମ୍ପୋର୍ଟାନ୍ସ ଦିଆଯାଏ?
ଦେଖନ୍ତୁ, ଯଦି ଷ୍ଟାର୍ଟିଂକୁ ଯିବା, ବାସ୍ତୁ ଆମର ଏଇ ଯେଉଁ ମଡ଼ର୍ଣ୍ଣ ଲାଇଫ୍ ସିଭିଲାଇଜେସନ୍ ଆସିଲା ତା ପୂର୍ବକୁ ଯଦି ଯିବା ଆମେ, ସେତେବେଳେ ବାସ୍ତୁର ପରିଭାଷା କ'ଣ ଥିଲା ଆମେ ଯଦି ଦେଖିବା, ଲୋକମାନେ ଶୋଉଥିଲେ କେଉଁ ପଟେ ନା ସାଉଥରୁ ନର୍ଥକୁ ପବନଟା ଆସେ, ସେଥିପାଇଁ ସେପଟେ ଶୋଉଥିଲେ। ବାସ୍ତୁଟା କେଉଁଠୁ ଆସିଛି ଫାଷ୍ଟ? ଏବଂ ସେମାନେ ଖାଦ୍ୟ ରୋଷେଇ କରୁଥିଲେ କେଉଁଠି ନା ମାନେ ସାଉଥ ଇଷ୍ଟରେ। କାହିଁକି ନା ସେ ସମୟରେ ସେଠି ପବନଟା ନଥିବ ଏବଂ ସେଠି ନିଆଁଟାର ପ୍ରଭାବଟା ବେଶୀ ରହିବ। ଏବଂ ପୂଜା କେଉଁଠି କରୁଥିଲେ ନା ଇଷ୍ଟରେ ସୂର୍ଯ୍ୟ ଆସିବେ, ତ ନର୍ଥ ଇଷ୍ଟରେ ସେମାନେ ପୂଜା କରୁଥିଲେ। ତ ସେତେବେଳେ କ'ଣ ନା ଆପଣଙ୍କ ଭଳିଆ ଘର ନଥିଲା, ଲାଇଟ୍ ନଥିଲା, ସୂର୍ଯ୍ୟ ଉତ୍ତାପରେ ସେମାନେ ରହୁଥିଲେ ଦିନରେ, ସୂର୍ଯ୍ୟଙ୍କର ଲାଇଟ୍ଟାକୁ ସେମାନେ ଲାଇଟ୍ ଭଳି ୟୁଜ୍ କରୁଥିଲେ। ସେତେବେଳେ ଏସି ନଥିଲା, ଫ୍ୟାନ୍ ନଥିଲା, ସେଥିପାଇଁ ସେମାନେ ଯେଉଁ ଶୋଉଥିଲେ ସାଉଥ୍ ସାଇଡ଼୍ରୁ ନର୍ଥକୁ ପବନଟା ବହେ ବୋଲି ସେମାନେ ସେଇଠି ଶୋଉଥିଲେ। ତେଣୁ ବାସ୍ତୁ ମୋ ହିସାବରେ ସେମିତି କୌଣସି ସ୍ପେସିଫିକ୍ ନାହିଁ। ଏଇଟା ଆମମାନଙ୍କର ଗୋଟେ ମାଇଣ୍ଡ ସେଟ୍। ଯଦି ଆଗରୁ ଥିଲା ନଥିଲା, ଲୋକମାନେ ଆଗରୁ କେମିତି ରହୁଥିଲେ ତାହେଲେ ତାଙ୍କର କ'ଣ କିଛି କ୍ଷତି ହେଉଥିଲା? ଆଉ ଆପାର୍ଟମେଣ୍ଟରେ ଯେଉଁମାନେ ଆପଣ ରିସର୍ଚ୍ଚ କରି ଦେଖନ୍ତୁ, ଆପାର୍ଟମେଣ୍ଟରେ ମିରର ଇମେଜ୍, ଗୋଟେ ଫ୍ଲାଟ୍ ଯଦି ଏମିତି ରହିବ ତାର ଆଉ ଗୋଟେ ମିରେଜ୍। ଯଦି ଏଇଟାକୁ ଆପଣ ବାସ୍ତୁ କମ୍ପେୟାର କଲେ ଏଇଟା କେବେ ହେଇବନି। ବହୁତ ଲୋକ, କୋଟି କୋଟି ଲୋକ ରହୁଛନ୍ତି। ଆପଣ ଦେଖନ୍ତୁ, ବାହାର କଣ୍ଟ୍ରି ଯାଆନ୍ତୁ, you go to out of country, out of India ଯାଆନ୍ତୁ, ସେଠି ତ ବାସ୍ତୁ କିଛି ନାହିଁ। ତାହେଲେ ସେଠି କ'ଣ ଲୋକଙ୍କର କିଛି ଅସୁବିଧା ହେଉଛି ବାସ୍ତୁ ଫଲୋ ନ କଲେ? ତ ବାସ୍ତୁ ମାନେ ଆମେ ଦେଖିବା ଦରକାର, ଯଦି ଆପଣଙ୍କର ନର୍ଥ ଇଷ୍ଟ ଆମର ଯେହେତୁ ସାଇକୋଲୋଜି ଡେଭଲପ୍ ହେଇଯାଇଛି, ତ ଆମେ ଚେଷ୍ଟା କରିବା କେତେଟା ଆମେ ମ୍ୟାକ୍ସିମମ୍ ତାକୁ ଅପ୍ଟିମାଇଜ୍ କରିପାରିବା। ଆମର ଭେଣ୍ଟିଲେସନ୍ ଦରକାର, ଆମର ସ୍ପେସ୍ ୟୁଟିଲାଇଜେସନ୍ ଦରକାର, ଆମର ସନରେଜ୍ ଆସିବା ଦରକାର, ଆମର ହାୱା ଆସିବା ଦରକାର। That is Vastu for me.
ବହୁତ ବହୁତ ଧନ୍ୟବାଦ ସାର୍, ନିଜର ବହୁମୂଲ୍ୟ ସମୟ ଦେଇ ଆମ ସହିତ କିଛି କଥା ହେଲେ। ତେବେ ଆଜି ବିଜନେସ୍ ପୋଡକାଷ୍ଟରେ ଆମ ସହିତ ଥିଲେ ଇଭୋସ୍ ବିଲ୍ଡକନ୍ର ମ୍ୟାନେଜିଂ ଡିରେକ୍ଟର କଳିଙ୍ଗ କେଶରୀ ରଥ। ନିଜ ଅଭିଜ୍ଞତା ବାଣ୍ଟିବା ସହିତ ଆପଣଙ୍କୁ ଘର କିଣିବା ପୂର୍ବରୁ କ'ଣ କ'ଣ ସବୁ ଦେଖିବା ଆବଶ୍ୟକ, ଘର କିଣିବା ବେଳେ ଆପଣ କ'ଣ କ'ଣ କରିବେ, ସେ ସବୁ ସମ୍ପର୍କରେ ଆମେ ଆଲୋଚନା କଲେ। ଆଜିର ଏଇ ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଆଉ ଗୋଟିଏ ନୂଆ ଏପିସୋଡ଼ରେ ଜଣେ ନୂଆ ଅତିଥିଙ୍କ ସହିତ ପୁଣି ଥରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।